ନମସ୍କାର। ଆଳାପ ଏଥର ଯାହାଙ୍କ ସହିତ ମୁଁ ଆଳାପ କରିବା ପାଇଁ ଯାଉଛି, ମୁଁ ନିଜେ ହିଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଦିନେ କେବେ ତାଙ୍କ ସାମ୍ନାରେ ମୁଁ ଏମିତି ବସିପାରିବି ଆଉ ତାଙ୍କ ସହିତ ହସି ହସି କେଇ ପଦ କଥା ହେଇପାରିବି। ବର୍ତ୍ତମାନ ମୁଁ ଈଶ୍ୱରଙ୍କୁ କେବଳ ଧନ୍ୟବାଦ ଦେଉଛି ମୋତେ ସେ ସୁଯୋଗ ଦେଇଥିବାରୁ। ହଁ ଆଜ୍ଞା, ଆଳାପ କରିବା ଆଗରୁ ପରିଚୟ ଗୋଟେ ବଡ଼ କଥା, କିନ୍ତୁ ପରିଚୟ ମୁଁ ଆଦୌ ଦେବି ନାହିଁ, ସେ ଅପରାଧ ମଧ୍ୟ ମୁଁ କରିବି ନାହିଁ। ସମୟ ଥିଲା, ସକାଳ ହେଲେ ତାଙ୍କ କଣ୍ଠସ୍ୱର ଶୁଣି ସମସ୍ତେ ଚମକିକିରି ଉଠୁଥିଲେ, ଆରେ ସରିଗଲା କି, ଚଞ୍ଚଳ ଉଠିପଡ଼ ଶୁଣିଦେବା। କାହିଁକି ନା ସେତେବେଳେ ଏତେ ଆଉ ଫରୱାର୍ଡ଼ ଆଉ ରିୱାଣ୍ଡ ଏ ବାଟ ନଥିଲା ଆମ ପାଖରେ। ଯଦି ଭଜନଟି ସରିଗଲା ସରିଗଲା, ଆମେ ଆଉ ଶୁଣିପାରିବାନି। ସେଇ ଯେଉଁ ବ୍ୟକ୍ତିତ୍ୱଙ୍କ କଥା ମୁଁ କହୁଛି, ଯାହାଙ୍କର କଣ୍ଠସ୍ୱର ଶୁଣି ମୁଁ ବଡ଼ ହେଇଛି, ଆଜି ସେଇଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱଙ୍କ ସହିତ ମୋତେ ବସିବାର ସୁଯୋଗ ମିଳିଛି। ଆଉ ଥରେ ଆପଣମାନଙ୍କୁ ନମସ୍କାର ଏବଂ ସେଇ ବ୍ୟକ୍ତିତ୍ୱଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା ଦେଖିଲେ ତ, ଆପଣମାନେ ଜାଣିସାରିଥିବେ, ଆଉ ତାଙ୍କ କଥା କାହିଁ କହିବି, ତେବେ ବି କହିଦେଉଛି। ଶାନ୍ତିଲତା ବାରିକ ଭାବରେ ମୁଁ ଆଗରୁ ଚିହ୍ନିଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ତାଙ୍କୁ ଚିହ୍ନନ୍ତି ଶାନ୍ତିଲତା ବାରିକ ଛୋଟରାୟ। ଆପଣଙ୍କୁ କିଛି ପଚାରିବା ଆଗରୁ ବା କିଛି କଥା କହିବା ଆଗରୁ, ପଚାରିବି ତ ନାହିଁ, କେବଳ ଆପଣ କହିବେ, ମୁଁ ଶୁଣିବି, ମୋ ସହିତ ସବୁ ଦର୍ଶକମାନେ ଶୁଣିବେ। ତେବେ ତା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରିପାରିବି କି ନାହିଁ ମୁଁ ଭାବୁଛି, ସେ ଯେଉଁ ଭଜି ଭଜି ତ ନାମ ଚକା ନୟନ, ଦୁଇ ପଦ ଶୁଣିକି ଆମେ ସେଇଠୁ ଆରମ୍ଭ କରିବା।
ମୋର ବି ଆଜି ପରମ ସୌଭାଗ୍ୟ ଆପଣଙ୍କ ଭଳି ଗୋଟିଏ ବ୍ୟକ୍ତିତ୍ୱ, ଯାହାକୁ ଆଜି ନିର୍ମଳ ହୃଦୟ। ତେଣୁ ମୁଁ ଏମିତି ଆନ୍ତରିକ ସହ ଆପଣଙ୍କୁ ଏବଂ ଆପଣଙ୍କ ଇନଷ୍ଟିଚ୍ୟୁଟକୁ, ଅଚ୍ୟୁତ ବାବୁଙ୍କୁ ମୋର ମାନେ ହାର୍ଟଲି ରିଗାର୍ଡ।
ଆପଣ ବହୁତ ଭଲ।
ତେଣୁ ଆପଣ ଜାଣିଛନ୍ତି। ଆଉ ମୋର ବି ପରମ ସୌଭାଗ୍ୟ ଆପଣଙ୍କ ସାଥିରେ ଏମିତି ଗୋଟେ ଆଳାପ କାର୍ଯ୍ୟକ୍ରମରେ ଭାଗ ନେବି। ଆଉ ସେଇ ଜଗନ୍ନାଥଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏମିତି ସୁଯୋଗ ମୋତେ ବାରମ୍ବାର ମିଳୁ। ଆଜ୍ଞା। ମନ୍ନାଥ ଶ୍ରୀ ଜଗନ୍ନାଥ, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଭଜି ଭଜି ତୋ ନାମ, ଭଜି ଭଜି ତୋ ନାମ, ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ, ଭଜି ଭଜି ତୋ ନାମ, ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ, ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମୋରଣ ମୋର ଜୀବ ଜୀବନ। ଭଜି ଭଜି ତୋ ନାମ, ଭଜି ଭଜି ତୋ ନାମ, ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ମୋର ମନେ ପଡ଼ୁଛି, ମୁଁ ଯେବେ ଦିନେ ପ୍ରଥମେ ଏଇ ବ୍ୟକ୍ତିତ୍ୱଙ୍କୁ ନେଇକି ମୋ ମାଆଙ୍କ ସହିତ ଦେଖା କରେଇଥିଲି ଏବଂ ମୋ ମା ଦୁଇ ପଦ କଥା ହେଇଥିଲା, ସେ ଗଲା ପରେ ମା କହୁଥିଲା, ଆଲୋ ସେ ଏତେ ସୁନ୍ଦର ଭଜନ ଗାଆନ୍ତି, କିନ୍ତୁ ଏତେ ସୁନ୍ଦର କଥା ବି କୁହନ୍ତି।
ଏବେ ବର୍ତ୍ତମାନ ଆମେ ତାଙ୍କ ପାଖରୁ ସେଇ ସୁନ୍ଦର ସୁନ୍ଦର କଥା ଶୁଣିବା। ମୁଁ ଖାଲି ମଝିରେ ପଦେ ଅଧେ ଆପଣଙ୍କୁ କହିବି, କାହିଁକି ନା ଆପଣଙ୍କ ପାଖରେ କଥାର ଗନ୍ତାଘର, କେତେ ଅନୁଭୂତି, କେତେ ଅନୁଭବ, ଏଇ ସମୟରେ ଯେତିକି ଶୁଣି ହେବ। ବର୍ତ୍ତମାନ ଏଇ ସମୟରେ ଆପଣ ଆସି ପହଞ୍ଚିଲେଣି, ପଛକୁ କେବେ କେବେ ବୁଲିକି ଅନାନ୍ତି?
କେବେ କେବେ ସମୟ ଆସେ ଅନେଇବା ପାଇଁ, କିନ୍ତୁ ପ୍ରଭୁଙ୍କୁ ଅନେଇ ମୁଁ ମୋର ଆଗକୁ ମାଡ଼ି ଚାଲେ।
ତାହେଲେ ପିଲାଦିନ କେମିତି ବିତିଥିଲା ଶାନ୍ତିଲତା ବାରିକଙ୍କର?
ପିଲାଦିନଟା ମୋର ଥିଲା, ମାନେ ମୋ ଜନ୍ମରେ ବୋଧେ ଘରେ ବହୁତ ଦୁଃଖ କରିଥିଲେ ଫ୍ୟାମିଲି ସବୁ, କେବଳ ମୋ ବାପା ବୋଉ ଦୁଃଖ କରିନଥିଲେ।
ଏମିତି କାହିଁକି?
କାରଣ ଗୋଟିଏ ଝିଅ ହେଇଥିଲା, ଆଉ ଗୋଟିଏ ଦ୍ୱିତୀୟ ଝିଅ ମୁଁ ହେଲି।
ଆଚ୍ଛା ଆଚ୍ଛା ଆଚ୍ଛା।
କାରଣ ସେମାନେ ଚାହୁଁଥିଲେ, ସମସ୍ତଙ୍କର ପୁଅ ଆଶା ଥାଏ, ପୁଅ ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଦ୍ୱିତୀୟ ଝିଅ, ବାପା କିନ୍ତୁ ଖୁସି ଥିଲେ। ସେଇ ଜଗନ୍ନାଥଙ୍କ ନାମ ନେଇ ବାପା ମୋତେ ଚାହିଁଥିଲେ ମୋର ଗୋଟେ ଏମିତି ଛୁଆ ହଉ, ପ୍ରଭୁଙ୍କ ନାଁ ଗାଉ।
ତାଙ୍କର ବାପା ଚାହିଁଥିଲେ?
ବାପା ଚାହିଁଥିଲେ ଆଗରୁ। କାରଣ ଚାହିଁଥିଲେ ମିନ୍ସ ଏଇ କଥାଟି ମୁଁ କହିବି, ବାପା ଯେତେବେଳେ ବାହାଘର ହେଇଥିଲା ଛୋଟ ବୟସରେ, 17 ବର୍ଷରେ ବାହାଘର ହେଇଥିଲା।
ବାପାଙ୍କର?
ବାପାଙ୍କର। ସେତେବେଳେ।
ତାହେଲେ ମା କେତେ ଆହୁରି ବହୁତ ଛୋଟ ହେଇଥିବେ।
ନିହାତି ଛୋଟ ହେଇଥିବେ। କିଛି କିଛି ଦିନ ପରେ ବଡ଼ ଭଉଣୀ ଜନ୍ମ ପରେ ମୁଁ ଯେତେବେଳେ ହେଲି, ସେତେବେଳେ ବାପା ମାଙ୍କୁ ବୋଧେ ଅଲଗା କରିଦେଇଥିଲେ ଜେଜେ। ଗାଁ ଗଣ୍ଡାରେ ଯେମିତି ଥାଏ। କିନ୍ତୁ ଭଲ ପରିବାର ଥିଲେ, କିନ୍ତୁ ତାଙ୍କୁ ଅଲଗା କରିଦେଇଥିଲେ। କ'ଣ ପାଇଁ ସେଇଟା ମୁଁ ତ କହିପାରିବିନି। କିନ୍ତୁ ବାପା ସେଇ ସମୟଟାରେ ବହୁତ କଷ୍ଟରେ ସମୟ ଅତିବାହିତ କରିଛନ୍ତି, ଯାହାକି ନିଜେ ଶଗଡ଼ ନେଇ ପୁରୀ ଯାଇଥିଲେ। ଆଉ ଶଗଡ଼ ନେଇ ଯିବା ଭିତରେ କିନ୍ତୁ ତାଙ୍କର ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଭକ୍ତି ଥିଲା। ସେଠି ସମସ୍ତେ ଯେତେବେଳେ ରହିଗଲେ, ଆଗେ କାଳେ ଏମିତି ଚଳୁଥିଲେ, ଶଗଡ଼ରେ ସବୁ ଜିନିଷପତ୍ର ନେଇ ଯାଆନ୍ତି, ଚଳୁଥିଲେ।
ହଁ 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 ନେଇକି ଯାଆନ୍ତି, ହଁ।
ତା ଭିତରେ ବି ଗାଁ ଗଲାବେଳେ ଅଲଗା ଲୋକମାନେ ତାଙ୍କ ସାଥିରେ ଯାଇଛନ୍ତି କିଛି ରୋଜଗାର ଆଶାରେ। ସମସ୍ତେ ଯେତେବେଳେ ଗୋଟେ ଜାଗାରେ ରହିଗଲେ ରୋଷେଇବାସ କରିକିରି, ଇଏ ଚାଲିଗଲେ ଟିକେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ପଇସା ନାହିଁ ପାଖରେ, କିନ୍ତୁ ସମସ୍ତେ ସେ ଜଗନ୍ନାଥଙ୍କୁ ମନ କଥା ଜଣାଉଛନ୍ତି, ମୋତେ ଭଲ ଟିକେ ଭଲ କରିଦିଅ, ଭଲରେ ରଖ, ଏମିତି ଭାବୁଛନ୍ତି। ସେଇ ସମୟରେ ସବୁ ଲୋକମାନେ ଦର୍ଶନ କରି ଫେରୁଛନ୍ତି, ପଇସା କିଛି ପକାଉଛନ୍ତି ଠାକୁରଙ୍କ ଥାଳିରେ। କିଛି ପଇସା ନଥିଲା, କିନ୍ତୁ ଗୋଟେ ପାହୁଲା ଥିଲା ତାଙ୍କ ପାଖରେ ସେତେବେଳେ, ଗୋଟେ ପଇସା।
ଅଣାଏ।
ସେତେବେଳେ ସେ ଅଣା, ମୁଁ ଜାଣି ପାହୁଲା ବୋଲି କହୁଥିଲେ। ତାପରେ ସମସ୍ତଙ୍କ ଆଡ଼କୁ ଅନେଇଲେ, କହିଲେ ଗୋଟେ ପଇସା ଯଦି ଅଛି ମୁଁ ପକେଇ ଦେଇ ମୁଁ ଫେରିବି ପୁଣି କେମିତି? ବହୁତ ଚିନ୍ତା କଲେ, ଚାରିଆଡ଼ିକି ଅନେଇଲେ ଅନେଇଲେ, ସେଇଟା ପକେଇ ଦେଇକି ସେଥିରୁ ଆଉ ଅଧେ ଉଠେଇ ଆଣିଲେ। କହିଲେ ମୁଁ ଅଧାଟା ଦେଇଦେବି, ଅଧେ ନେଇ ଆସିବି। ଆଉ ଇଏ ଭାବିଛନ୍ତି, ସେ ପକେଇ ସାରିକିରି ଆଣିଲା ବେଳେ ଆଉ ନନା ମାନେ ତାଙ୍କୁ ଗୋଟେ ଶକ୍ତ ଚାପୁଡ଼ା ଦେଲେ। ଆରେ, ସମସ୍ତେ ପଇସା ପକାନ୍ତି ଠାକୁରଙ୍କ ଥାଳିରୁ, ଆଉ ତୁ ଥାଳିରୁ ନଉଛୁ କ'ଣ? ପକେଇବାଟା କେହି ଦେଖିନାହାନ୍ତି। ଠାକୁରଙ୍କର ତ ଲୀଳାମୟ ସିଏ ନା, ଦବାଟା ଦେଖିବେନି, ନେବାଟା ଦେଖନ୍ତି। ତେଣୁ ଶକ୍ତ ଚାପୁଡ଼ାଟେ ପକେଇଲେ, କିଛି କାହାକୁ କହିବେ ଆଉ ଜାଣିପାରିଲେନି। କାନ୍ଦି କାନ୍ଦି ଆସିଲେ, ପ୍ରଭୁଙ୍କୁ ଖାଲି ଜଣେଇଲେ, କହିଲେ ଆଉ ମୁଁ ମୋର ଉଦ୍ଦେଶ୍ୟ ଥିଲା, ମୋ ପାଇଁ ପଇସା ନଥିଲା ବୋଲି, ଆଉ ମୁଁ ଅଧଟା ତୁମକୁ ଦେଇ ଅଧଟା ନେଇଥାନ୍ତି, କିନ୍ତୁ ନେଲା ବେଳକୁ ସେଇଟା ବି ନେଇପାରିଲିନି, ମୋତେ ବାଡ଼େଇଲେ। ଆଉ ତୁମେ ଜାଣିଛ ମୋ ମନ କଥା କ'ଣ, କିନ୍ତୁ ତମେ ସୁଝିଦେବ ଠାକୁର, ଅଧ ପଇସାଟା ତମ ପାଖରେ ରହିଲା, ତମେ କେମିତି ସୁଝିବ ତମକୁ ଜଣା। କିନ୍ତୁ ଏଇ କଥାଟା ମୁଁ କାହିଁକି କହୁଛି, ବାପାଙ୍କର ଦେହାନ୍ତର ଅଳ୍ପ କିଛି ଦିନ ପରେ ମୋତେ ଏଇ କଥାଟା ସେ କହିଲେ। କହିଲେ ସେ ଅଧା ପଇସାଟା ତୁ ହେଇକି ଆସିଛୁ, ତତେ ଆଜି ପର୍ଯ୍ୟନ୍ତ ମୁଁ କହିନି। ମୁଁ ଚାହିଁଥିଲି ମୋର ଗୋଟେ ଛୁଆ କିଏ ଗୀତ ଗାଉ, ଆଉ ସେ ଅଧା ପଇସା ଠାକୁର ସୁଝି ଦେଇଛନ୍ତି। ଠାକୁର କାହାର ଋଣୀ ହୁଅନ୍ତିନି। ତେଣୁ ମୁଁ ପ୍ରଭୁଙ୍କୁ ଜୀବନ ଭରି ଭୁଲି ପାରିବିନି। ଆଉ ମୋତେ ପ୍ରଥମରେ ଯେତେବେଳେ ସେ ଗୀତ ଗାଇବାକୁ ନେଇଥାନ୍ତି, ପ୍ରଥମ ଇଏରେ ମୁଁ ଛୋଟବେଳୁ, ସେତେବେଳେ ମୋତେ ଦେଖେଇ ଦେଇଥିଲେ, ଇଏ ହେଲା ଆମ ଠାକୁର ଜଗନ୍ନାଥଙ୍କୁ। ଯେମିତି ଆମର
ଗୀତ ଗାଇବା କଥାଟା କେମିତି ଆସିଲା? ମାନେ କେମିତି ଜାଣିପାରିଲେ ଯେ ଆପଣ ଗୀତ ଗାଇପାରିବେ?
ମୋ ବୋଉ ଟିକେ ଟିକେ ଗାଉଥିଲେ। ସେତେବେଳେ ଗାଁ ଗଣ୍ଡାରେ ସ୍ତ୍ରୀ ମାନେ ଗାଉନଥିଲେ।
ହଁ, ବହୁତ ଅସୁବିଧା ତ ସେତେବେଳେ ହଉଥିବ।
ବାପା ଟିକେ ଆଡଭାନ୍ସ ଥିଲେ ନିଶ୍ଚୟ। ଆଉ ତାପରେ ସେ ଗାଇବା ଭିତରେ ବାପା କହିଲେ ମୋର ଗୋଟେ ଝିଅ ହେଲେ ଏମିତି ଗାନ୍ତା। ତା ଭିତରେ ସମୟ ପରିବର୍ତ୍ତନ ହେଇଯାଇଛି। ତାପରେ ମୋତେ ବୋଉ କିଛି କିଛି ଗୀତ ଶିଖାଏ।
ପ୍ରଥମେ ଆପଣଙ୍କର ବୋଉ ପ୍ରଥମ ଗୁରୁ।
ବୋଉ, ତାପରେ ଏ ବୋଉ ମାନେ ଛାନ୍ଦ ଫାନ୍ଦ ଗୀତ ମୋତେ ଶିଖାଏ।
ହଁ, ସେତେବେଳେ ଛାନ୍ଦ ଚଉତିଶା ଏଗୁଡାକ ସବୁ କହୁଥିବେ।
ଛାନ୍ଦ ଚମ୍ପୁ ଥିଲା। ତାପରେ ମୋ ପିଇସି ନାନୀ ବି ସିଏ ଗୋଟେ ଅଧେ ଗୀତ ଶିଖିଲେ, ବୋଉଠୁ ଦେଖି ତାଙ୍କୁ ବି ଶିଖାଗଲା। ତ ଏମିତି ଶିଖୁ ଶିଖୁକା ମୁଁ ଆଉ ବିଧିବଦ୍ଧ ଭାବେ କୋଉଠି ଶିଖି ପାରିଲିନି, କିନ୍ତୁ ଏମିତି ଗାଉ ଗାଉ ଗାଇଲି। ବାପା ବି କେତେବେଳେ ଗୋଟେ ଗୋଟେ ଗୀତ ଶିଖେଇ ଦିଅନ୍ତି, ମାନେ ତାଙ୍କର
ଗାଉ ଗାଉ ଗାଇଲେ ମାନେ ଧୀରେ ଧୀରେ ଷ୍ଟେଜରେ ବି ଯାଇକି ଗାଇଲେ?
ନାଇଁ, ମୁଁ ଯେତେବେଳେ ଘରେ ଏମିତି ସବୁ ଗାଇଲି, ଆମର ରାସବିହାରୀ ମଠ ଥାଏ, ସେଇଠି ସଙ୍ଗୀତ ଫଙ୍ଗୀତ ହୁଏ। ମାଇକ୍ଟା ଯଦି ମୁଁ ଧରିଲି କୋଉଠି, ମାଇକ୍ ପାଖରେ ଗାଇଲି, ମୁଁ ବହୁତ ବଡ଼ ବୋଲି ଭାବନ୍ତି। ଗାଁ ଲୋକ ବି ବହୁତ ଭାବନ୍ତି, ଏ ତାଙ୍କ ଝିଅ, ତା ଝିଅ ଆଜି ମାଇକ୍ରେ ଗାଇଲା, ମାଇକ୍ରେ ଗାଇଲା। ଇଏ ଶୁଣି ଶୁଣି ବାପାଙ୍କର ଆଗ୍ରହ ବଢ଼ିଲା। ତାପରେ ମୋତେ ବିଭିନ୍ନ ଜାଗାରେ ନେଇ ଗାଇବାକୁ ଦେଲେ। ଆସ୍ତେ ଆସ୍ତେ ଗାଉ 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 ଗାଇଲି। ଆଉ ମୁଁ ଯେତେବେଳେ ପ୍ରଥମେ ଆସି ଶିଶୁ ସଂସାରରେ ମୁଁ ଗାଇଲି, ତାଙ୍କ ଉଦ୍ଦେଶ୍ୟରେ ମୁଁ ବହୁତ ବାଟ ଆସିଲି।
କୋଉ କ୍ଲାସରେ ପଢୁଥିଲେ ସେତେବେଳେ?
ସେତେବେଳେ ଚତୁର୍ଥ ପଢୁଥିଲି।
ଚତୁର୍ଥରେ ଶିଶୁ
ଶିଶୁ ସଂସାରରେ ଆସିକି ଡାଇରେକ୍ଟ ଗାଆନ୍ତି ସେତେବେଳେ, ଆଉ ରେକର୍ଡିଂ ନାହିଁ, ସିଧା।
ନା, ସେତେବେଳେ ତ ରେକର୍ଡିଂ ନଥିଲା।
ସେଠୁ ମୁଁ ଗାଇକିରି ଆସିଲା ପରେ ଘରେ ସମସ୍ତେ ଶୁଣି, ଆମ ଘରେ ଗୋଟିଏ ରେଡ଼ିଓ ଥିଲା ଆମ ଗାଁରେ। ସେ ରେଡ଼ିଓ ସାରା ଗାଁ ଲୋକ ଶୁଣୁଛନ୍ତି ସେତେବେଳେ, ଶାନ୍ତିଆ ଗାଉଛି ରେଡ଼ିଓ ଭିତରେ ପଶିକିରି। ସେଇଠୁ ମୋ ଘରକୁ ଗଲା ପରେ, ତୁ କେମିତି ଏଡ଼େ ବଡ଼ ଲୋକଟା ସେ ରେଡ଼ିଓ ଭିତରେ କେମିତି ପଶିଲୁ କେମିତି, ମାନେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ସେତେବେଳେ କଥା। ମାନେ ମୁଁ ବହୁତ ଦିନ
ସେତେବେଳେ ତ ଲାଗୁଥିଲା ଯେ ରେଡ଼ିଓ ଭିତରେ ପଶିକିରି
ରେଡ଼ିଓ ଭିତରେ ପଶି ଗାଉଛନ୍ତି। ଆଉ ଏମିତି ଏମିତି ଆରମ୍ଭ ହଉ ହଉକା ବାପା ମୋତେ ଗୋଟେ ଗୀତ ଶିଖେଇଥିଲେ, ଆଉ ମୋର ଆଗ୍ରହ ମାନେ ଡର ଛଡ଼େଇବା ପାଇଁ, ଲାଜ ଛଡ଼େଇବା ପାଇଁ। କେମିତି ମାନେ ଆମ ଗାଁ ମାନଙ୍କରେ ଖଞ୍ଜା ଥାଏ, ଦି ପଟେ ଘର ଥିବ, ମଝିରେ ସିଧା ଥିବ। ସିଏ ବେକରେ ଯୋଉଟା ଗାମୁଛା ପକେଇ ଦେଇଥିବେ, ଗୋଟେ ଥାଳି ଧରି ଦେଇଥିବେ ମୋତେ, ତୁ ଗୀତଟା ଏପଟୁ ସେପଟୁ ବୁଲି ବୁଲି ଯା, ସେପଟୁ ବୁଲି ବୁଲି ଆସିବୁ, ଆଉ ତତେ ଯିଏ ଯାହା ପାଇବେ ଦେବ, ତାପରେ ତ ଖଜା କିଣିବ, ଯାହା କିଣିବ। ଏଇଟା ଗୋଟେ ଇଣ୍ଟରେଷ୍ଟ ସହ ଲୋଭ। ଏଇଠୁ ମୁଁ ସେତେବେଳେ ଗାଇ ଗାଇ ଯାଉଥିଲି, ଗାଇ ଗାଇ ଆସୁଥିଲି, ଯିଏ ଯାହା ଦେଲା, ଚୁଡ଼ା ମୁଢ଼ି ପଇସା ଯାହା ଯାହା।
ବହୁତ ସୁନ୍ଦର।
ଗାଁ କଥା ତ ସେତେବେଳେ ଆଉ କୋଉଠି ଚକୋଲେଟ ଫକଲେଟର ବି ଏତେ ଇଏ ନଥିଲା, ଏଇ ଖଜା ଯାହା ଯେମିତି ଯିଏ ଦେଇପାରିଲା। ତେଣୁ ମୋର
ମନେ ଅଛି ପ୍ରଥମଟା କୋଉଟା
ହଁ, ଏଇଟା ଶିଖେଇଥିଲ। ଜଗବନ୍ଧୁ ତୁମେ ବଡ଼, ତୁମେ ବଡ଼ କପଟି ହେ ଜଗବନ୍ଧୁ ତୁମେ ବଡ଼, କାହାକୁ ଦେଇଛ ତୁଳି ତଳ୍ପ ସଜା, କାହାକୁ ଦେଇଛ ବରଡ଼ା ତାଟି ହେ ଜଗବନ୍ଧୁ ତୁମେ ବଡ଼, ତୁମେ ବଡ଼ କପଟି ହେ ଜଗବନ୍ଧୁ ତୁମେ ବଡ଼। ଏଇଟା ମତେ ବାପା ଶିଖେଇଥିଲେ। ମାନେ ଆଜ୍ଞା, ଏଇ ସ୍ୱରରେ ମୋର ମନେ ଅଛି ସେଇଟା।
ସ୍ୱର ବି ଏଇଆ ଥିଲା? ପୁଣି ଥରେ ମୁଁ ହଜିଗଲି, ମତେ ପୁଣି ଥରେ ମନେ ପକେଇବାକୁ ପଡିବ ମୁଁ ଆପଣଙ୍କୁ କଣ ପଚାରିବି। କେତେବେଳେ ବିଧିବଦ୍ଧ ଭାବରେ ଶିଖିଲେ କେମିତି? ଗୁରୁ ବାଳକୃଷ୍ଣ ଦାସ ବୋଧେ
ସେଠି ଏ ଯୋଉ ଗାଁ ଗଣ୍ଡାରେ ପ୍ରଥମେ ପ୍ରଥମେ ସଙ୍ଗୀତ ମାଷ୍ଟର ଥାଆନ୍ତି, ତାଙ୍କ ପାଖକୁ କିଛି କିଛି ଗୋଟେ ଗୋଟେ ଗୀତ ଶିଖେ। ଆଉ ଯୋଉ ମାଷ୍ଟର ମାନେ ଥାଆନ୍ତି ବି, ଆଉ ଇଏ ଶିଖି ଦଉଛି କରୁଛି ବୋଲି ତାଙ୍କର ବି କିଛି ଭଲ ଥାଏ, କିଛି ମନ୍ଦ ଥାଏ, ଗାଁ ଗଣ୍ଡାରେ ଏମିତି ଚାଲେ। ବିଧି ଭାବେ ଯେତେବେଳେ ମୁଁ ଆସିଲି ସେ ରେଡ଼ିଓରେ ସେ ଗାଇବା ପାଇଁ, ବାପା ବହୁତ ଗୁଡ଼ାଏ ଟ୍ରାଏ ନେଇଗଲେ, ଚେଷ୍ଟା କଲେ ମୋତେ ଜବରଦସ୍ତ, ଆଉ ସବୁ ଜାଗାରେ ମୋତେ ଜବରଦସ୍ତ ନେଉଥିବେ। ମୁଁ କହିଲି ନା ମୁଁ ଯିବିନି, ନା ମୁଁ ଯିବିନି। ମୋର ଗୋଟେ ଏଇଟା ମାନେ ମୋତେ ଖୁମାଣିଆ ବୋଲି କୁହନ୍ତି ୱାର୍ଡ଼।
ଆଚ୍ଛା, ଖୁମାଣ ଘରେ
ଖୁମାଣ, ସବୁଥିରେ ଖୁମାଣ, ଯାହା କହିଲେ ଗୋଟେ ଇଏ କରିବ। ମାନେ ମୋତେ ଭିଡ଼ି ଭିଡ଼ିକା ନେଉଥିବେ, ଗୋଟେ ବଜାଉଥିବେ, ପୁଣି କାନ୍ଦୁଥିବେ, ଛୋଟ ତ କାନ୍ଦିବି, ପୁଣି ବୁଝାବୁଝା କରିଦେଉଥିବେ, ପୁଣି ନେଉଥିବେ। ତାଙ୍କର ଏଇଟା ନୀତିଦିନିଆ କଥା ମୋ ପାଇଁ ଥିଲା। ଆସିକି ଥରେ ତାପରେ ବାଳକୃଷ୍ଣ ସାର୍ଙ୍କ ପାଖରେ ପହଞ୍ଚିଲେ ସିଧା। ମୁଁ ସେତେବେଳେ ଏତେବେଳେ କଥା କହୁଛି, ଏତେବେଳେ ମୁଁ ପଞ୍ଚମ ଷଷ୍ଠ ପଢ଼ୁଥିଲି। ଏଇ ଅବସ୍ଥାରେ ମୁଁ ବାଳକୃଷ୍ଣ ସାର୍ଙ୍କ ପାଖକୁ ମୋତେ ଧରିକି ଆସିଲେ ବାପା ବାଳକୃଷ୍ଣ ସାର୍ ଥିଲେ ଆମର ଗୋଟେ ସେତେବେଳେ, ବାପା ଗୋଟେ ଦୋକାନ କରିସାରିଲେଣି, ବଡ଼ ଦୋକାନଟେ ହେଇଗଲାଣି ଗାଁରେ, ନିମାପଡ଼ା ବଜାର ଭିତରେ।
ବାପା। ଗାଁରେ।
ସେତେବେଳେ ଟିକେ ସ୍ଥିତି ବଦଳି ଆସିଲାଣି। ତାପରେ ସେ ଚାହିଁଲେଣି, ବସ୍ରେ ଆସିଲୁ। ବାଳକୃଷ୍ଣ ସାର୍ ଥିଲେ ମାନସିଂହ ପାଟଣା କଟକରେ, ମୋର ଏବେ ସବୁ ମନେ ପଡ଼ୁ, ମନେ ପକାଉଛି ମୁଁ। ତାପରେ ସେଠି ଯାଇକିରି ରିକ୍ସାରେ ଓହ୍ଲେଇ ପଚାରି ପଚାରି ସାର୍ଙ୍କ ପାଖେ ପହଞ୍ଚିଲେ। ସେଠୁ କିଏ ଆସିଛନ୍ତି, କିଏ ଆସିଛନ୍ତି? ଆମେ ତ ବହୁତ ବଡ଼ ବଡ଼ ଲୋକ ସାର୍, ଏତେ ବଡ଼ ମୋଟା ଥାନ୍ତି, ପୁରା ଧଳା ଧଳା ପିନ୍ଧିଥାନ୍ତି, ଆଉ ମୁଦି ଫୁଦି ଚକାଚକ। ଏତେ ବଡ଼ ସାର୍ଙ୍କୁ ଦେଖି ମୁଁ ବି ଡରିଗଲି, ଏତେ ବଡ଼ ମୋଟା ଲୋକ। ସେଇଠୁ ସାର୍ କହିଲେ, ଆମେ ଗାଁରୁ ଆସିଛୁ ନିମାପଡ଼ାରୁ, ଆଉ ମୋ ଝିଅ ଟିକେ ଗୀତ ଗାଉଛି ତ ମୁଁ ଭାବୁଛି ଆପଣ ପାଖେ ଶିଖିବା। ବାପାଙ୍କ ଭୟ ନାହିଁ। କହିଲେ କ'ଣ ବାଡ଼େଇ ପକେଇବେ ନା ମାରି ପକେଇବେ, ମୋ ଝିଅ ଗୀତ ଶିଖୁଛି, ସେ ଚାହିଁଲେ ଶିଖେଇବେ, ନହେଲେ ନାହିଁ, ଆଉ କ'ଣ ଆମେ ତାଙ୍କୁ ଆପ୍ରୋଚ୍ କରିବା କ'ଣ ଅଛି, ଅନୁରୋଧ କରିବା, ତୁ ତ ଭଲ ଗାଉଛୁ ନା ସବୁ ଜାଗାରେ, ମୋ ଝିଅ ଭଲ ଗାଉଛି।
ସବୁଠୁ ବଡ଼ ପ୍ରେରଣା ଆପଣଙ୍କର ବାପା।
ସେଠୁ ସାର୍ଙ୍କ ପାଇଁ ପହଞ୍ଚିକିରି କହିଲେ, ଆଜ୍ଞା ଆମେ ନିମାପଡ଼ାରୁ ଆସିଛୁ, ଆଉ କିଛି ତ ନାହିଁ, ଆମ ବାଡ଼ିରେ ଯାହା ଥିଲା, ଯୁଆଡ଼େ ଗଲେ ଆମେ ନଡ଼ିଆ ନେଇକି ଯିବୁ, ନଡ଼ିଆଟା ନେଇକି ଯିବୁ, ଖାଲି କ'ଣ ଗୁରୁଙ୍କ ଘରକୁ ଯାଆନ୍ତି ଯାହା ପାଖକୁ ଗଲେ ବି। ସେଠୁ ନଡ଼ିଆ ଅଧ ବସ୍ତା ନେଇଥିଲୁ, ଥୋଇଦେଲୁ। ସେଠୁ ତା କହିଲେ, କ'ଣ କେଉଁଠୁ ଆସିଲ କ'ଣ? ନା, ମୁଁ ନିମାପଡ଼ାରେ ଆସୁଛୁ ଆମେ, ମୋ ଝିଅ ବହୁତ ଭଲ ଗୀତ ଗାଉଛି, ଆପଣ ଟିକେ ଚାହିଁଲେ ସେ ଭଲ ଆଉ ଟିକେ ଗାଇବ, ରେଡ଼ିଓରେ ଗାଇବ, ସବୁଆଡ଼େ ଗାଇବ। ସେଇଠୁ ସାର୍ କ'ଣ ଗୋଟେ ସୁର କରୁଥିଲେ, ସାର୍ ଉପରେ ଥିଲେ ସେତେବେଳେ। ସେଠୁ କହିଲେ ମୋତେ ଆସି କହିଲେ, ତାହେଲେ ଗୋଟେ ଗା। ମାନେ ସିଏ ଗା କହିଲେ ମୁଁ ସାଙ୍ଗେ ସାଙ୍ଗେ ଧରୁଥିଲି, ଏଇଠି ଧରିକି ସେଠି ସରିଯିବ, ଏଇଠିକି ଗୋଟେ ପାଟି ଚିଲେଇକିରି ମୁଁ ଗାଉଥିଲି। ହାରମୋନିୟମଟା ପୁରା ଚିଲ୍ଲା।
ତାଙ୍କ ଆଗରେ ପ୍ରଥମେ କୋଉଟା ଗାଇଥିଲେ ମନେ ଅଛି?
ଆଉ ସେଥିରେ ଗୋଟେ ଗାଇଥିଲି ମଙ୍ଗଳମୟ ମଙ୍ଗଳକର, ଏତେ ମନେ ନାହିଁ ସେଇଟା। ସାର୍ କହିଲେ, ବାପାରେ, ତୁ ଏଡ଼େ ପାଟି କରିକିରି ଗାଉଛୁ। ସେଇଠୁ କହିଲେ, ମା ତ ବଢ଼ିଆ ଗାଉଛୁ, ସତରେ ଭଲ ଗାଉଛି। ଆଉ ସାର୍ ଯେତେବେଳେ କହିଲେ, ମୁଁ ବାପା ଭାରି ଖୁସି ହେଇଗଲେ। ସେଇଠୁ କହିଲେ, ଏ ତ ଏଡ଼େ ଛୋଟିଆଟା ଅଛି, ଏତେ ଶୀଘ୍ର କେମିତି ଶିଖିବ? କହିଲେ, ଆଉ କିଛି ଦିନ ପଢ଼ୁ ଆଉ ତାପରେ ଆଣିବ। ତାପରେ ବୁଝେଇଦେଲେ ସାର୍, କହିଲେ ଛୋଟଟା ସିଏ ରହିପାରିବନି, କେଉଁଠି ରହିବ, କେମିତି ଶିଖିବ, ତମ ଘରଟା ଏଠି। ଏଟା ଆମେ ପୁଣି ଫେରି ଆସିଲୁ ସେଠି। କିନ୍ତୁ ହଁ, ସଙ୍ଗୀତ ମହାବିଦ୍ୟାଳୟ କଥା ସାର୍ କହିଲେ। ତାପରେ ଆସି ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ ହେଇଗଲି। ଆଡ଼ମିସନ୍ ମାନେ ବାପା 4 ବର୍ଷ ମୋ ବୟସ ବଢ଼େଇ ଦେଲେ ସେଠି।
ପଞ୍ଚମ ଷଷ୍ଠ ପଢୁଥିଲେ ବା?
ଯୋଉଟା ମୁଁ ଆଗ ରିଟାୟାର୍ଡ କରିଗଲି।
ପରେ
ଶିଖିବା ତ ନିଶା, ଆଉ କ'ଣ। 4 ବର୍ଷ ବଢ଼େଇ ଦେଲେ ସେଠି, ମିନିମମ୍ 13 ବର୍ଷରେ ନେଉଥିଲେ। ବଢ଼େଇ ଦେଲେ ମୋ ବୟସ, ଆଉ କ'ଣ ଅଛି। ନା, ଆଡ଼ମିସନ୍ ହେଇଗଲି ସିନା, ମୁଁ ରହିପାରିଲିନି, ଛୋଟ ଥିଲି, କାନ୍ଦିଲି ସବୁବେଳେ। ଆଉ ହଷ୍ଟେଲ ଥିଲା, ହଷ୍ଟେଲ ଥିଲା।
ସେତେବେଳେ ସେଠି କ'ଣ ହଷ୍ଟେଲ ଥିଲା? ଝିଅଙ୍କ ପାଇଁ ବି ହଷ୍ଟେଲ?
ଝିଅଙ୍କ ପାଇଁ ଥିଲା, ପୁଅଙ୍କ ପାଇଁ ଥିଲା। କିନ୍ତୁ ମୁଁ 24 ଘଣ୍ଟା କାନ୍ଦିଲି। ବଡ଼ ହେଲା ପରେ ମୁଁ ଜାଣିଲି, ମୋତେ 4 ବର୍ଷ ବଢ଼େଇ ଦେଲେ, ମୋର କେତେ ଲସ୍ ହେଇଗଲା। ସବୁ ତାଙ୍କ ଇଚ୍ଛାରେ ହିଁ ହେଉଛି, ନହେଲେ ଆମେ ଆଡ଼ମିସନ୍ କରିପାରିନଥାନ୍ତି, ସାର୍ଙ୍କୁ ଚିହ୍ନି ପାରିନଥାନ୍ତି, ସବୁ କଥା ତ ନା। ସବୁ ତ ବୟସ ବଢ଼ିବାଟା କିଛି ବଡ଼ କଥା ନାହିଁ। ମୁଁ ଠାକୁରଙ୍କ ଗୀତ ଗାଇଲି, ମାନେ ବାଳକୃଷ୍ଣ ଦାସଙ୍କ ଠାକୁରଙ୍କ ଭଳି ଗୁରୁ ମୋର। କ'ଣ କ'ଣ ମୋ ପାଇଁ କରିନାହାନ୍ତି, ମୁଁ ସେଇଟା ବି କହିବିନି, କହିପାରିବିନି। ମାନେ ୟାଠୁ ଆଉ ବଡ଼ କଥା କିଛି ନାହିଁ, କି ବୟସ ତା ତୁଳନାରେ।
ଆପଣ ଯେତେବେଳେ ଏଠି ଆଡମିସନ ନେଲେ, ପାଠ ପଢା ଛାଡ଼ିଦେଲେ?
ଛାଡ଼ିଦେଲି।
ପାଠ ପଢା
ଛାଡ଼ିଦେଲି। ତାପରେ ପୁଣି କାନ୍ଦିଲି। ଏଠୁ ସାର୍ ସେତେବେଳକୁ ପୁଣି ପଳେଇ ଆସିଥିଲେ ଏଠିକି। ମୋତେ ମୁଁ ଫେରି କଟକରେ ଫେରିବା ପରେ ସାର୍ ଏଠିକି ପଳେଇ ଆସିଥିଲେ, ପୁଣି ଆସି ଆମେ ଦେଖା କରିଥିଲୁ।
ଭୁବନେଶ୍ୱର।
ଭୁବନେଶ୍ୱରରେ ଆଡ଼ମିସନ୍ ହେଇକିରି ପୁଣି ବି ପଳେଇଲି, ହେଲାନି।
ପୁଣି ଛାଡ଼ିକି ପଳେଇଲେ?
ପୁଣି ମେଟ୍ରିକ୍ ପାସ୍ କରିକିରି ଆଉଥରେ ଆସିଲି। ଆଉଥରେ ଆସିଲି ମାନେ ସେତେବେଳେ ଟିକେ ସୁବିଧା ଥିଲା। ଏଗୁଡ଼ା ତ ମୋତେ ପ୍ରମୋସନ୍ କରି ଯୋଡ଼େ କ୍ଲାସ୍ ଆଗୁଆ ବସେଇ ଦେଲେ, ଯେହେତୁ ଆସିଥିଲି, ସାର୍ ଚିହ୍ନିଥିଲେ। ଆଉ ସେତେବେଳେ ଥିଲେ ସିଂହାରୀ ଶ୍ୟାମସୁନ୍ଦର କରିବି, ତାଙ୍କ ପାଖକୁ ବି ଯାଇକି ତ ପରୀକ୍ଷା ଦେଇଦେଇଛି। ବାପା କେଉଁଠି ଛାଡ଼ି ନାହାନ୍ତି। ଆଉ ସିଏ ବି କହିଲେ ବଢ଼ିଆ ଗାଉଛି, ସମସ୍ତେ ତ କହିଲେ ବଢ଼ିଆ ଗାଉଛି। ଆଉ ମୁଁ ଯିଏ ଭଲ ଗାଉଛି ମାନେ ସାର୍ ମାନେ କହିଲେଣି ମାନେ ସେ ଭଲ ଗାଇବ। ତାପରେ ଏମିତି ଆସିକି ଆଡ଼ମିସନ୍ ହେଲି, ଏଠି ପାସ୍ କଲି। ତାପରେ ଗୁରୁଙ୍କ ହାତ ମୋ ମୁଣ୍ଡ ଉପରେ ରହିଲା, ବାଳକୃଷ୍ଣ ସାର୍ଙ୍କର। ତାପରେ ଭିକାରୀ ସାର୍ ବି ଏଠିକି ଆସିଲେ, ତାଙ୍କ ପାଖେ ବି ଶିଖିଲି। ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଗୁରୁମାନେ ମୋର ସଙ୍ଗୀତ ମହାବିଦ୍ୟାଳୟରେ। ଏମିତି ଗାଇବା ଭିତରେ ମୁଁ ବି ଭଲ ନାଁ କରିଥିଲି ସେଠି ସଙ୍ଗୀତ ମହାବିଦ୍ୟାଳୟରେ। ଯୁଆଡ଼େ ବାହାରକୁ ଯେକୌଣସି ଝିଅ ଯିବ ମାନେ ମୋ ନାଁଟା ରେକମେଣ୍ଡ ହୁଏ ସେତେବେଳେ।
ଆପଣ ଗୁରୁଙ୍କ ପାଖରେ ପ୍ରଥମ କୋଉ ଗୀତ ବା ଭଜନ ଗାଇଥିଲେ ମନେ ଅଛି?
ଯେତେବେଳେ ହଁ, ଗୁରୁ ମୋତେ ଶିଖେଇଲେ, ମୁଁ ରେଡ଼ିଓ ଅଡ଼ିସନ୍ ଦେଲି। ପୁଣି ଦେଲା ବେଳେ ଏଇଟା ଗାଇଥିଲି। ନଗେନ୍ଦ୍ର ମହାପାତ୍ରଙ୍କ ରଚନା, ଆଉ ଏଇଟା ବହୁତ ହିଟ୍ କରିଥିଲା।
ଆପଣଙ୍କର ସବୁ ହିଁ ହିଟ୍।
ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
ୟାକୁ ଶୁଣି ଶୁଣିକି ଆମେ ମଣିଷ ହେଇଛୁ। ଏତେ ସୁନ୍ଦର, ଏତେ
ତାପରେ ଏଇ ଗୀତଟି ମୁଁ ଗାଇବା ପରେ, ଏଇଟା ସାର୍ ଶିଖେଇଥିଲେ ରେଡ଼ିଓରେ, ଇଏ କ୍ଲାସ୍ରେ। କିନ୍ତୁ ଯେତେବେଳେ ମୁଁ ପୁରୀ ବଡ଼ଦାଣ୍ଡରେ ଏଇଟା ଗାଇଲି, ସେତେବେଳେ ବହୁତ ଲୋକମାନଙ୍କୁ ଏଇଟା ଛୁଇଁଲା, ଯେହେତୁ ପ୍ରଭୁଙ୍କୁ ମୋତେ ଜଗନ୍ନାଥଙ୍କୁ ଛୁଇଁଲା।
ତାଙ୍କୁ ଛୁଇଁଛି ମାନେ
ଆପଣଙ୍କର ଯୋଉ କଣ୍ଠସ୍ୱର, ସିଏ ଏବେ ବି ମାନେ କାନରେ ବାଜି ଯାଉଛି ଆମେ ପିଲାଦିନରୁ ଶୁଣିକି।
ତେଣୁ ରାତି 3ଟାରେ ସେଠି ଗାଇଥିଲି। ସେଠି ବି ସେମିତି ଟିକେ ପ୍ରୋବ୍ଲେମ୍ ହେଇଥିଲା, ପଛରେ ଦେଲେ ଗାଇବାକୁ, କେହି ତ ଚିହ୍ନି ନଥିଲେ। ଆଉ ସାର୍ ବି କହିକିରି ଆସିଲେ, ମୋତେ ପ୍ରଫୁଲ୍ଲ ଭାଇନା ହେରିକା ଦେଇଥିଲେ। ରାତି 3:30ରେ ଗାଇଲି, ଠାକୁରଙ୍କର ଉଠିବା ସମୟ ସେତେବେଳେ। ଆଉ ଏଇ ବଡ଼ଦାଣ୍ଡରେ ପ୍ରଭୁଙ୍କୁ ଲାଗିହେଲା, ମାନେ ଯେତେ ଭକ୍ତଙ୍କୁ ବୋଧେ ଲାଗି ହେଲା ଗୀତଟି ସେଇ।
ବଡ଼ଦାଣ୍ଡରେ ବସିକିରି?
ତାପରେ ମୋତେ ସମସ୍ତେ ଚିହ୍ନିଲେ, ଅଳ୍ପେ ବହୁତେ ଚିହ୍ନିଲେ। ଠାକୁରଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଗାଉଛି ତାଙ୍କ ନାଁ ନେଇକିରି ଆଉ।
ଆପଣ ତିନି ଜଣ ଗୁରୁଙ୍କ କଥା କହିଲେ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଆପଣ ଭିକାରୀ ଚରଣ ବଳ, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାଙ୍କ।
ଗୁରୁ ଭିକାରୀ ଚରଣ ପଣ୍ଡା।
ତିନି ଜଣଙ୍କ ଭିତରେ ମାନେ କ'ଣ ତଫାତଟା ଆପଣ କ'ଣ ଦେଖନ୍ତି? ତିନି ଜଣଙ୍କର ଶିକ୍ଷା ବା ତିନି ଜଣଙ୍କର ଗାଇବା ଶୈଳୀ, ମାନେ ଆପଣ କେମିତି କ'ଣ ତଫାତ ଦେଖିଛନ୍ତି?
ଗୁରୁ ଭିକାରୀ ସାର୍ ହେଲେ ଯେ ଦରଦୀ କଣ୍ଠ, ବହୁତ ସୁନ୍ଦର ଗାଆନ୍ତି, ମାନେ ମୋହିଯିବ ମନ ଯିଏ ଶୁଣିଲେ ବି। ସିଏ ବି ମୋର ଗୁରୁ, ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଗୁରୁ।
ତିନି ଜଣ।
ତିନି ଜଣ। ଆଉ ଗୁରୁ ବାଳକୃଷ୍ଣ ଦାସ ମାନେ ଅମାୟିକ, ଖାଇବା ଭାତ କଂସାଟା ଦେଇଦେବେ, ଖାଇବୁ କି? ମାନେ ଏଇଟା କହିବାର ଉଦ୍ଦେଶ୍ୟ ସୁନ୍ଦର, ଆମେ ତ ଖାଇବାକୁ ବି ଆମର ଆଗ୍ରହ ନାହିଁ ସଙ୍ଗୀତରେ, ବଢ଼ିଆ ସୁର କରୁଥିବେ, ସଙ୍ଗୀତରେ ସୁର କରୁଥିବେ। ସାର୍ ବହୁତ ବଢ଼ିଆ ଲାଗୁଛି, ଗାଉନୁ, ଗା ଗା, ତୋ କଣ୍ଠରେ ଭଲ ଲାଗିବ ନା। ଆଉ କିନ୍ତୁ ଅଲଗା ଗୁରୁମାନେ ଆଖି ପକାନି, ଆଖି ପକାନି, ଏଇଟା ମୁଁ ଗାଉଛି। ଆଉ ଜଣେ, ତୁ କାହିଁ ଏଇଟା ଗାଇଲୁ, ପ୍ରାକ୍ଟିସ୍ ନ କରି ଆଗ ଅଲଗା ଗୀତ କାହିଁ ଗାଇଲୁ? ମାନେ ଗୁରୁମାନଙ୍କର ବିଭିନ୍ନ ଭେଦ।
ତେଣୁ ଇଏ ଆପଣଙ୍କ ଗୁରୁ ହେଲେ ଅମାୟିକ ସଙ୍ଗୀତ ସୁଧାକର, ମାନେ ତାଙ୍କର କୌଣସି
କିଛି ନାହିଁ, ଖାଇବା କଂସା ଦେଇଦେବେ, ଭଲ ଲାଗୁଛି ଏଇଟା ନେଇଯା, ଏ ଗୀତଟା ଗାଇଦେ ଯା। ତାଙ୍କ ଭଳି ଗୁରୁ ଠାକୁର ସ୍ୱୟଂ ନିଦାବିଷ୍ଣୁ ଠାକୁର ସେ।
ଆଉ ଜଣେ ଗୁରୁଙ୍କ କଥା, ଗୋପାଳ ଚନ୍ଦ୍ର ପଣ୍ଡା ଯୋଉ କହୁଥିଲେ ଆପଣ।
ଗୋପାଳ ସାର୍ ବଢ଼ିଆ ଶିଖାନ୍ତି, କିନ୍ତୁ ଭାରି ରାଗି। ଏବେ ବି ତାଙ୍କ ରାଗକୁ ମୋତେ ଡର। ଆଉ ରାଗ ସହ ଗାଉଥିବୁ, ଯଦି ଅଲଗା କିଛି ଗୀତ ଗାଇଲୁ, ତୁ ତ ଏଇ ଗୀତ ଗୁଡ଼ା ଗାଇବୁ ଆଉ କାହିଁ ଗୁଡ଼ା ଗାଉଛୁ, ଗଳା ମିଶୁନି, ଗଳା ଖସିଯିବ, ଖରାପ ହେଇଯିବ ଗଳା, ସେଗୁଡ଼ା ଗାଇବୁନି, ଗାଇବୁନି। ନାଇଁ ସାର୍, ତାଙ୍କୁ ଭାରି ଡର। ଆଉ ଭିକାରୀ ସାର୍, ଭିକାରୀ ସାର୍ଙ୍କ ଘରେ ବହୁତ ଥର ଯାଇକିରି ଆମେ ପଖାଳ ଫଖାଳ, ଲେମ୍ବୁ ଚିଣ୍ଡେଇ ବିଭିନ୍ନ ପ୍ରକାର ଚିନଚତ୍ର କରିକି ଆସୁ। ସାର୍ କିଛି ବୁଝିପାରନ୍ତିନି, ଚଗଲା ବି ହଉଥିଲୁ ଯେ ଆଉ ସାଙ୍ଗସାଥିରେ ଏମିତି କରିକି ଆସୁ ଆଉ।
ତାହେଲେ ଆପଣ ମାନେ କାହିଁକି ଭାବିଲେ ଯେ କେବଳ ଭଜନରେ ଆପଣ ଆଗକୁ ଆଗେଇବେ? କାରଣ ସବୁ ଲୋକଙ୍କର ଗୋଟେ ଗୋଟେ ପରିଚୟ ହେଇଯାଇଥାଏ। ଆମେ ଭଜନ କହିଲେ ଶାନ୍ତିଲତା ବାରିକଙ୍କ ନାଁଟା ଆମ ସାମ୍ନାକୁ ଆସିଯିବ। ମାନେ କାହିଁକି ଭଜନ ବୋଲି କାହିଁ ସ୍ଥିର କଲେ, ମାନେ କ'ଣ ଆପଣଙ୍କର ହେଇଥିଲା?
ନାଇଁ, ମୁଁ ତ ନିମିତ୍ତ ମାତ୍ର। ମୋ ପ୍ରଭୁ ଜଗନ୍ନାଥ।
ହଁ, ନିଶ୍ଚିତ।
ମୋ ବାପା ମୋତେ ଚିହ୍ନେଇ ଦେଇଛନ୍ତି ଇଏ ଆମ ଠାକୁର। ତେଣୁ ମୁଁ ବି ମଝିରେ କିଛି ଆଧୁନିକ ଗାଇବା ପାଇଁ ଚେଷ୍ଟା କରିଥିଲି, ଗୋଟେ ଅଧେ ଗାଇଛି, କିନ୍ତୁ ମୋତେ ସେଥିରେ ଆନନ୍ଦ ଲାଗିଲାନି। କାରଣ ମୋର ବୋଧେ ପୂର୍ବ ଜନ୍ମର କିଛି ପୁଣ୍ୟ ଅଛି ପ୍ରଭୁଙ୍କ ଗୀତ ଗାଇବି ବୋଲି। ମୁଁ ଯେତେ ଗୀତ ଗାଏ, ଆଉ ଜଗନ୍ନାଥଙ୍କ ନାଁ ଯେଉଁଠି ନେଲି ମୋତେ ବୋଧେ କିଛି ବିପଦ ନାହିଁ, ଆଉ ତାଠୁ ସୁନ୍ଦର ମୋତେ କିଛି ଲାଗେନି।
ମାନେ ଆପଣଙ୍କୁ ମାନସିକ ଭାବରେ ପୁରା ସନ୍ତୋଷ ମିଳିଛି?
ସନ୍ତୋଷ ନୁହଁ, ମୁଁ ଭାବେ ଜଗନ୍ନାଥ ମୋର ଇଷ୍ଟ, ମୋ ଘରର ସିଏ ମୁଖ୍ୟ। ମୁଁ ଜଗନ୍ନାଥଙ୍କୁ ଦିନେ କିଛି ନ କହିଲେ ବାହାରକୁ ଯାଇପାରିବିନି। ମୁଁ ତାଙ୍କୁ ମୋର ଇଷ୍ଟ ଭାବି ଦେଇଛି। ଭଲ ମନ୍ଦ ହେଲେ ମୁଁ ତାଙ୍କୁ କହେ, ଆଉ ଆପଣ ଥିଲେ କେମିତି ଏଇଟା ମୋର ହେଲା, ମୁଁ ତମେ କହିଲେ ତମ ବାପା ହେଲନି, ମାନେ କେମିତି କେମିତି ମୁଁ କହେ ତାଙ୍କୁ, କ'ଣ ବ୍ୟବହାର କରେ ମୁଁ ବି ଜାଣେନି। କିନ୍ତୁ ଯେତେବେଳେ ମୋର ବି ବହୁତ ଦେହ ଖରାପ ଥିଲା, ମୁଁ ସେତେବେଳେ ତମ ନାଁ ତ ଏତେ ଗାଇଲି, ଆଉ ତମ କଥା ତ ସବୁ କଲି, ତମେ ମୋତେ କାହିଁ ଦେହ ଖରାପ କରେଇଲ? ମୁଁ ବାରମ୍ବାର ବାରମ୍ବାର ଏଇଟା କହୁଥାଏ। କିନ୍ତୁ କ'ଣ ଭାବିକି ମୁଁ ତାଙ୍କୁ ଏଗୁଡ଼ା କହିଯାଏ ମୁଁ ବି ନିଜେ ବୁଝିପାରେନି। ଆଉ ସବୁବେଳେ ଭାବେ ଘରର ଇଷ୍ଟ ହିଁ ଜଗନ୍ନାଥ ମୋର, ତାଙ୍କ ଭଳି ସୁନ୍ଦର।
ପ୍ରଥମେ କୋଉଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ? ବାପାଙ୍କ ସାଙ୍ଗରେ ଯାଇଥିଲେ?
ବାପାଙ୍କ କଥା ଆଉ କ'ଣ କହିବି, ଯେତେ ରଥଯାତ୍ରା ଜୀବନରେ ମୋର ଆସିଛି, ମୋ ହେତୁ ପାଇଲା ଦିନଠୁ ମୁଁ ଗୋଟେ ରଥଯାତ୍ରା ମିସ୍ କରିନାହିଁ। ବାପା ସବୁବେଳେ ମୋତେ ନେଇଯାଇଥିବେ ସେଠିକି। ଆଉ ସେତେବେଳେ ଏଇଆ ଥିଲା, ରଥ ଏତେ କଟକଣା ନଥିଲା। ମୁଁ ଛୋଟଟେ ହେଇଥିବି, ଏ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିଥିବି, ଗାଁ ଝିଅ ତ। ମୋତେ ରଥରେ ଗୋଟେ ଜାଗାରେ ଛାଡ଼ି ଦେଇଥିବେ, ମୁଁ ସେ ରଥର ଗୋଟେ କାଠକୁ ଜାବୁଡ଼ିକି ଧରିଥିବି, ରଥ ଚାଲିବ ତା ଭିତରେ। ଆଗେ ଏମିତି ଥିଲା। ମୋତେ 4ଟା ବେଳେ ଆସି
ଏତେ ଦଳା ଚକଟା, ଏତେ ଭିଡ଼, ଏମିତି
କିଛି ନଥିଲା ଆଗେ। ଆଉ ସିଏ କୁଆଡ଼େ ଛାଡ଼ି ଦେଇ ପଳେଇଥିବେ। ମୋ ଜଗନ୍ନାଥଙ୍କର କିଛି ପୁରୁଣା ମୋ ପ୍ରତି ଦୟା ଅଛି, ମୁଁ ପୁରା ଲିଙ୍କ ରହିଯାଇଛି ପ୍ରଥମରୁ ତାଙ୍କ ସାଥିରେ।
ତାପରେ
ଜଗନ୍ନାଥଙ୍କୁ ନେଇକରି ସେମିତି କିଛି ବିଶେଷ ଅନୁଭୂତି ଆପଣଙ୍କର କେବେ କ'ଣ?
ତାଙ୍କୁ ତ ସବୁ ଅନୁଭୂତିରେ ସିଏ ମୋ ସୃଷ୍ଟି, ମୋ ଲେଖା, ଗାଇବା ସବୁ ହିଁ ତାଙ୍କୁ ନେଇକିରି। ଅନୁଭୂତି ଆଉ କ'ଣ କହିବି?
ଯେତେବେଳେ ଆପଣ ଭଜନ ଗାଇବା ପାଇଁ ନିଜକୁ ପ୍ରସ୍ତୁତ କରୁଥାନ୍ତି, କେମିତି ସେ ପ୍ରସ୍ତୁତି ଗୋଟେ କେମିତି, ମାନେ ପ୍ରସ୍ତୁତି ବେଳର ଅନୁଭୂତି ଆପଣଙ୍କର କେମିତି?
ମୁଁ ମୋର ଯୋଉଠି ପ୍ରାକ୍ଟିସ୍ ଘର, ଜଗନ୍ନାଥ ଖାଲି ଖାଲି ଜଗନ୍ନାଥ ସେ ଘରେ ଅଛନ୍ତି। ଆଉ ମୁଁ ଯେତେବେଳେ ସକାଳୁ
ଆରମ୍ଭରୁ ସେଇଆ, ଏବେ ବି ସେଇଆ?
ନାଇଁ, ସେତେବେଳେ ତ ଛୋଟ ଥିଲି। ଏବେ ବି କିଛି, ସେତେବେଳେ ବି ସବୁ ହେଇପାରିନଥିଲା। କିନ୍ତୁ ଏବେ ମୁଁ ଯୋଉଠି ପ୍ରାକ୍ଟିସ୍ କରେ, ମୁଁ ଜଗନ୍ନାଥ ସବୁଠି ରଖିଦେଇଛି ସେ ଘର ସାରା। ଆଉ ଯୁଆଡ଼େ ବି ପାଇଲେ ଜଗନ୍ନାଥଙ୍କର ପ୍ରାଇଜ୍ ପାଉଛି, ସବୁ ଜଗନ୍ନାଥମୟ। ତେଣୁ ତାଙ୍କୁ ଛାଡ଼ିକିରି ମୁଁ ଆଉ କିଛି ବୁଝୁନି। ମୁଁ ଯେତେବେଳେ କୌଣସି ଗୀତ କରେ, ମୁଁ ଚୁପ୍ ଚୁପ୍ କି ତାଙ୍କୁ ଆଗ ଶୁଣାଏ, ଭଲ ଲାଗୁଛି, ଭଲ ଲାଗୁଛି। ନିଜକୁ ନିଜ ମୁଁ କାହା ସାଥିରେ ଗପେ ମୁଁ ଜାଣିପାରେନି, କିନ୍ତୁ କେଉଁ ହିସାବରେ କହିବି ତାଙ୍କୁ ସବୁ ସବୁ ସିଏ, ତାଙ୍କୁ ଚାହିଁକିରି ମୁଁ ସବୁ କରେ।
ଜଗନ୍ନାଥଙ୍କ ସହିତ ସବୁବେଳେ କଥା ହେଉଥିବା ମଣିଷ ବର୍ତ୍ତମାନ ଆମକୁ ଗୋଟିଏ ଜଗନ୍ନାଥଙ୍କ ଭଜନ ଶୁଣେଇବେ।
ଜଗନ୍ନାଥ ନାମ ମୋର ସରବ ମଙ୍ଗଳ, ଜଗନ୍ନାଥ ନାମ ମୋର ସବୁଠାରୁ ବଳ। ଜଗନ୍ନାଥ ନାମ ମୋର ସରବ ମଙ୍ଗଳ, ଜଗନ୍ନାଥ ନାମ ମୋର ସବୁଠାରୁ ବଳ। ଜଗନ୍ନାଥ ନାମ ମୋର ଜୟ ଗୀତି ଭେଳା, ଜଗନ୍ନାଥ ନାମ ମୋର ଅନ୍ଧାରକୁ ହୁଳା। ଜଗନ୍ନାଥ ଦେବ ନର ଜଗତ ପରାଏ, ଜଗନ୍ନାଥ ନାମ ଥିଲେ ନାହିଁ କିଛି ଭୟ, ଜଗନ୍ନାଥ ନାମ ଥିଲେ ନାହିଁ କିଛି ଭୟ।
ବହୁତ ସୁନ୍ଦର। ତେବେ ଜୀବନରେ ବହୁତ ବାଟ ଆପଣ ତ ଆଗେଇ ଆସିଲେଣି। ଏତିକି ବାଟ ଆଗେଇ ଆସିବା ଭିତରେ ବହୁତ ଲୋକଙ୍କର ଅବଦାନ ଥିବ, ଆପଣଙ୍କର ଅନୁଭବ ଅନୁଭୂତି ବହୁତ ବେଶୀ ଥିବ, ତା ଭିତରେ ଆମକୁ କିଛି କିଛି କୁହନ୍ତୁ। ଏତିକି ବାଟ ଆପଣ ତ ସହଜରେ ଏମିତି ଆସି ଯାଇନଥିବେ ନା, କ'ଣ କ'ଣ ସବୁ?
ମୋ ବାପା ବି ବହୁତ ଆଗ୍ରହ କରି ମୋତେ ପହଞ୍ଚେଇ ଦେଇଥିଲେ ନେଇକିରି ଅକ୍ଷୟ ମହାନ୍ତିଙ୍କ ପାଖରେ, ସେମିତି ନଡ଼ିଆ ବସ୍ତାଟିଏ ନେଇକିରି। କିନ୍ତୁ ଅକ୍ଷୟ ମହାନ୍ତି ଦୁର୍ଭାଗ୍ୟ ସେତେବେଳେ ନଥିଲେ ଘରେ, କୁଆଡ଼େ ପଳେଇଥିଲେ। ତାପରେ ଆମେ କହିଲୁ, ଚିହ୍ନିଲୁ, କାହାକୁ ଚିହ୍ନା ଦେବୁ, କେହି ନାହାନ୍ତି। ତାଙ୍କ ସ୍ତ୍ରୀ ଥିଲେ, ମା ଥିଲେ। କେଉଁଠୁ ଆସିଥିଲ? ଆମେ ତ ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ, ନାହାନ୍ତି। ସେଠୁ ମୁଁ କହିଲି, ବାପା ନଡ଼ିଆ କ'ଣ କରିବା, ଆଉ କ'ଣ ଫେରେଇକି ନେବା, ତାଙ୍କୁ ଦେଇଦେବା, ସେ କେତେବେଳେ ହେଲେ ଆମକୁ ସାହାଯ୍ୟ କରିବେ। ନଡ଼ିଆ ତ ଦେଇ ପଳେଇ ଆସିଲୁ। ସିଏ ବି ମରିଗଲେଣି, ତାଙ୍କ ଘର ଲୋକ ବି କେହି ଜାଣିଲେନି, କେବଳ ଜଗନ୍ନାଥ ଜାଣିଲେ, ଆମେ ଜାଣିଲୁ।
ସିଏ ବି ଆଉ ଜାଣିଲେନି?
କେହି ଜାଣିଲେନି। ଆଉ କ'ଣ କହିବା ଆମେ ନଡ଼ିଆ ଦେଇଥିଲୁ ବୋଲି?
ନାଇଁ, ଆଉ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆପଣଙ୍କର ଯୋଗାଯୋଗ କିଛି ହେଲା?
ଆଉ ଗଲୁନି, ଆଉ ଯାଇନୁ। ଗଲୁ ଆଉ ଫେରି ଆସିଲୁ, ଆଉ ଯାଇନୁ। ତାପରେ ଗୋଟେ ଜଗନ୍ନାଥ କାହାର କ'ଣ ରଖନ୍ତି ନାହିଁ, କିଛି ଉଧାର ରଖନ୍ତି ନାହିଁ। ଯଦି ଏଇ ଭାଷାରେ ମୁଁ କହିବି, ଇଏ ମଣିଷ ହେଲେ ବି ଅକ୍ଷୟ ମହାନ୍ତି କକା ହେଇ ତାକୁ କୁହନ୍ତି। ମୁଁ ବି କହେ, ମୁଁ ବହୁତ କମ୍ ସମୟ ଦେଖିଛି ଅବଶ୍ୟ, ବହୁତ ତାଙ୍କୁ ସମ୍ମାନ ଦିଏ। ସେ ମୋତେ ବି ଭଲ ପାଆନ୍ତି। ମୋତେ ନ ଦେଖି ଶାନ୍ତି କହନ୍ତି, ଶାନ୍ତି ଗୋଟେ ଭଲ ଝିଅ, ଭଲ ଗାଉଛି କହନ୍ତି। କାହିଁ କହନ୍ତି? ମୁଁ ତ ତାଙ୍କୁ ସମସ୍ତେ ଡରନ୍ତି, ବହୁତ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ସିଏ ବୋଲି।
ହଁ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼।
କିନ୍ତୁ ତାଙ୍କର ଦୁଇ ଚାରିଟି ଗୀତ ମୁଁ ରେକର୍ଡ଼ିଂ କରିଛି। ମୋର ମନେ ନାହିଁ ସେ ଗୀତ ଏତେ, କିନ୍ତୁ ଏଇ କଥା ହେଲା, ଏ କଥାଟି ଏଇଠି ରହିଲା। ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାସ୍ କରିକି ଚାକିରି କରିବାକୁ ସଙ୍ଗୀତ ମହାବିଦ୍ୟାଳୟରେ ଗଲି। ସେଠି ମୁଁ ଲେକ୍ଚର ହେବାର ମୋର ଯୋଗ୍ୟତା ଥିଲା। ମୋର ଗୁଣ ବି ଥିଲା, ଗାଉଥିଲି ଭଲ, କିନ୍ତୁ ମୋର ବ୍ୟାକିଂ ନଥିଲା। ଷ୍ଟ୍ରାଇକ୍ ହେଲା ସଙ୍ଗୀତ ମହାବିଦ୍ୟାଳୟ କିଛି ଦିନ ଭରି ମୋ ପାଇଁ ଷ୍ଟ୍ରାଇକ୍ ହେଇଥିଲା। ସିଏ ରହିବନି, ଅଲଗା ଲୋକ ରହିବେ। ସେତେବେଳେ ଗୋଟେ ଭଲ ହଇଚଇ ହେଇଥିଲା। କିନ୍ତୁ ଅକ୍ଷୟ ମହାନ୍ତିଙ୍କୁ ମୁଁ ଚିହ୍ନି ନଥିଲି। ସିଏ ପେପରରେ ବଡ଼ ବଡ଼ ତାଙ୍କର ମନ୍ତବ୍ୟ ଦେଇଥିଲେ, ଯଦି ଯେଉଁ ଷ୍ଟୁଡେଣ୍ଟ ସେଠି ଶିଖିକି ତାର ଗାଇବାର, ରହିବାର, ଲେକ୍ଚର ହେବାର ଅଧିକାର ନାହିଁ, ସେ ସଙ୍ଗୀତ ମହାବିଦ୍ୟାଳୟଟା ଭାଙ୍ଗିଯିବା ଭଲ।
ଆରେ ବା!
କିନ୍ତୁ ମୁଁ ସେଇଠି ଜାଣିଲି ନଡ଼ିଆର ମୂଲ୍ୟ ଯାଇନି, ରହିଛି।
କିନ୍ତୁ ଆପଣଙ୍କର ତାଙ୍କ ସହିତ କେବେ ବି ଦେଖା
କେବେ ଦେଖାଇନି, କିନ୍ତୁ ଭଲ ମନ୍ତବ୍ୟ ସେ ମୋ ପାଇଁ ଦେଇଥିଲେ। ମୁଁ ସେଇଠୁ ଜାଣିଲି ଠାକୁର ଅଛନ୍ତି। ଆଉ ଏମିତି ବିଭିନ୍ନ କ୍ଷେତ୍ରରେ, ଆଉ ବହୁତ କ୍ଷେତ୍ରରେ ମୁଁ ହାରିଯାଏ।
ନିଶ୍ଚିତ
ଏଇଠି ହାରେନି, ଯେଉଁଠି ହାରିଯାଏ ମୁଁ ଭାବେ ମୁଁ ହାରୁନି, ମୋ ପ୍ରଭୁ ହାରି ଯାଉଛନ୍ତି, ତୁ ଯାଆନା ସେଠିକି, ଯେଉଁଟା ତୋ ପାଇଁ ଗ୍ରହଣୀୟ ନୁହଁ, ଦୁଃଖ କରିବା। ମୁଁ କେଉଁଠି ହାରିଗଲେ ବି ଦୁଃଖ କରେନି, ଚେଷ୍ଟା କରେ। ଚେଷ୍ଟା କରୁ କରୁ ହେଲା ହେଲା, ନହେଲା ନାହିଁ। ମଣିଷ ଚେଷ୍ଟା କରିବାକୁ ଭଗବାନ
ଏମିତି ହାରିଯିବାର ଅନୁଭୂତି କ'ଣ?
ଇଏ ଗୋଟେ ହାରିଯିବାର ଅନୁଭୂତି ହେଲା। ମୁଁ ତ ଶିଖିଲି, କଲି, ସବୁ ହେଇପାରିନି। ଆଉ ବହୁତ ଜାଗାରେ, ଆଉ ଫିଲ୍ମ ଲାଇନ୍ କଥା କହୁଛି, ମୁଁ ଭଲ ଗାଉଥିଲି। ମୋତେ 2 3 ଜଣ ଗୋଟେ ଯୋଡ଼େ ଫିଲ୍ମ ଗାଇଥିଲି, ଗୋଟେ ଫିଲ୍ମ ଚାଲିଲା, ଗୋଟେ ଫିଲ୍ମ ଚାଲିଲା ନାହିଁ। ଆଉ ଫିଲ୍ମ ପାଇଁ ଲବି ଥିଲା, ମୋତେ 4 5 ଜାଗାରେ ନେଇ ନାଁ ଦେଲେ, କିନ୍ତୁ କହିଲେ ନା ହେବନି। କାହିଁ, ମୁଁ କ'ଣ ଗାଇପାରୁନଥିଲି? ଲବି ନଥିଲା ମୋର, ମୁଁ ଗାଁରୁ ଆସିଥିଲି। ଆଜିକାଲି ଦୁନିଆଟା ସେମିତି କିଛି କିଛି ଚାଲିଛି, ଆଉ କିଛି କିଛି କଳାକୁ ବି ପଚାରୁଛନ୍ତି, ସେଇଟା ବି ମନା ନାହିଁ। ମୋର କିଛି ନଥିଲା ତ ଜଗନ୍ନାଥ ସେଠି ଶୁଣିଲେ ନା।
ଆପଣଙ୍କୁ ଜଗନ୍ନାଥ ତ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଦେଲେ।
ତେଣୁ ମୋତେ କ'ଣ ଦରକାର ସେ ଫିଲ୍ମରେ ଗାଇବା?
ସିନେମାରେ କୋଉ ଗୀତ ଗାଇଥିଲେ ମନେ ଅଛି?
ଫିଲ୍ମରେ ଗୋଟେ ବାସନ୍ତୀ ଭା ଗାଇଥିଲେ, କାହିଁ ମୁଁ ତ ଭୁଲିଗଲି, କିନ୍ତୁ ଭଜନ ଗାଇଥିଲି ଅଲଗା।
ମୁଁ ସେ ସିନେମାର ଭଜନ କଥା କହୁଛି।
ଗାଇଥିଲି।
ସିନେମାରେ କୋଉ ଭଜନଟା ଗାଇଥିଲେ?
ମଙ୍ଗଳାଙ୍କର ଗାଇଥିଲି। ମା ମଙ୍ଗଳା ମା ମଙ୍ଗଳା, ଏମିତି ମୋର ମନେ ନାହିଁ ବେଶୀ।
ହଁ, ସେଟା ମୋର ଏବେ ମନେ ପଡ଼ିଲା ଆପଣ ଗାଇଲେ।
ତେଣୁ ଏମିତି କେତେ ଗୁଡ଼ା ଅଫସୋସ ଭିତରେ ରହିଯାଇଛି। ଏବେ ବି ବହୁତ ଗାଇବାକୁ ଇଚ୍ଛା ଆଉ ରେକର୍ଡ଼ିଂ କରିବାକୁ ଇଚ୍ଛା, କିନ୍ତୁ ଏ ଆମେ ସମାଜ ସହ କୋପ୍ ଅପ୍ କରିପାରୁନୁ। ନିଜେ ରେକର୍ଡ଼ିଂ କଲେ ବହୁତ ପଇସା ଦରକାର ପଡ଼ୁଛି, ନିଜେ ତ କରିକିରି କରିପାରିବୁନି ସେଇଟା। ତେଣୁ ଗାଇକିରି ପ୍ରଭୁଙ୍କୁ ଶୁଣଉଛୁ, କେଉଁଠି ସୁବିଧା ହେଲେ ଗାଉଛୁ। ଆଉ କେତେ ଲୋକ ବି ବହୁତ ଆଗ୍ରହର ସହ ଡାକୁଛନ୍ତି। ଏଇ ବମ୍ବେରୁ 5-6 ଦିନ ତଳେ ବହୁତ କହିଲେ ଆମକୁ ଏତିକିଟା ଗୀତ ରେକର୍ଡ଼ିଂ କରିଦିଅନ୍ତୁ। ମୁଁ କହିଲି କାହିଁକି ଦେବି? ନା, ଆମେ ଟିକେ ଶୁଣିକି ଖୁସି ହେବୁ। ପ୍ରଭୁଙ୍କ ନାଁରେ କ'ଣ ଆଉ ଏତେ କୁଣ୍ଠାବୋଧ କାହିଁକି? ତେଣୁ ଏମିତି।
ଆପଣ ପ୍ରଥମେ କେବେ ବାହାରକୁ ଯାଇଥିଲେ ଗୀତ ଗାଇବା ପାଇଁ, ଓଡ଼ିଶା ବାହାରକୁ?
ବାଳକୃଷ୍ଣ ସାର୍ଙ୍କ ସାଙ୍ଗରେ ଯାଇଥିଲି ରେକର୍ଡ଼ିଂ କରିବା ପାଇଁ କଲିକତା। ଏଇ ହେ ଚକାନୟନ ଗାଇଥିଲି, ଆଉ ଗୋଟେ ମଲ୍ଲି ଫୁଲ ଗଜରାମାଳ ଗୋଟେ ଗାଇଥିଲି ଯୋଡ଼େ। ସାର୍ ନେଇକି ମୋତେ ବି ସେଠି ଭି ବାଲସରା ଥିଲେ, ତାଙ୍କୁ ଚିହ୍ନା କରିଥିଲେ। ଇଣ୍ଟରଭ୍ୟୁ ଦେବାକୁ ପଡ଼େ ସେତେବେଳେ। ଭି ବାଲସରା ଯିଏ ଥିଲେ ସେ କହିଲେ ଆଉ ବାଳକୃଷ୍ଣ ସାର୍ଙ୍କ ଷ୍ଟୁଡେଣ୍ଟ, ଆଉ ଇଣ୍ଟରଭ୍ୟୁ ତ କ'ଣ। ବମ୍ବେ ଯାଇଥିଲି, ମୋତେ ନେଇଥିଲେ, ସିଏ ବି ବହୁତ ଜୀବନରେ ମୋତେ ସାହାଯ୍ୟ କରିଛନ୍ତି, ବାସୁଦେବ ରଥ। ମୋତେ ଭଜି ଭଜି ଚକାନୟନ ତାଙ୍କର ସୃଷ୍ଟି। ତେଣୁ ସିଏ ମୋତେ ବି ବହୁତ ସାହାଯ୍ୟ କରିଛନ୍ତି। ବମ୍ବେ ସେ କେତେଥର ନେଇଛନ୍ତି।
ସେପଟେ ବାହାରେ ଯାଇକି ଷ୍ଟେଜରେ ଗାଇଛନ୍ତି?
ହଁ।
କେମିତି ଅନୁଭୂତି ସେଠିକାର, ଏଠିକା ଅପେକ୍ଷା ସେଠି କ'ଣ ଆପଣଙ୍କୁ ତଫାତ ଲାଗେ ବା କ'ଣ?
ନାଇଁ, ଏଠି ସମାନ, ଠାକୁରଙ୍କ ନାଁ ସବୁଠି ସମାନ, ବହୁତ ଭଲ ରିସିଭ୍ କରନ୍ତି। ଆଉ ସଙ୍ଗୀତ ମହାବିଦ୍ୟାଳୟରେ ଥିଲାବେଳେ, ମୁଁ ପଢ଼ୁଥିଲା ବେଳେ, ଆଉ ବିଭିନ୍ନ ଗ୍ରୁପ୍ ଆମର ବାହାରେ ଯାଆନ୍ତି, ଆଉ ସବୁ ଗ୍ରୁପ୍ରେ ମୁଁ ଯାଇଥିବି।
ସବୁବେଳେ?
ସବୁବେଳେ ମୁଁ ଯାଇଥିବି। ଡ୍ୟାନ୍ସ ଯାଇଥିବ, ଡ୍ୟାନ୍ସ ସେଥିରେ ଗାଇବା ପାଇଁ ମୁଁ ଯାଇଥିବି।
ହଁ, ଆପଣ ତ ଓଡ଼ିଶୀ ନୃତ୍ୟ ସହିତ ବହୁତ ଗାଇଥିବେ।
ବହୁତ, ହଁ। ସେତେବେଳେ ଓଡ଼ିଶୀ ନୃତ୍ୟ ସହ ଗାଇବା ସହ ବି ମୁଁ ଅଲଗା ଅଲଗା ଗୀତ ବି ଗାଉଥିଲି। ଆଉ ଭଲ, ବହୁତ ଭଲ ସମୟ କଟିଛି ସେତେବେଳେ।
ଆପଣ ଓଡ଼ିଶୀ ନୃତ୍ୟ ସହିତ ଯୋଉ ସଙ୍ଗୀତ ଗାଇଥିଲେ, ଆମକୁ ଗୋଟେ ଶୁଣେଇବେ ଟିକେ।
ଚାହିଁଛି ମାତ୍ର ସଖୀ ମୁଁ ଚାହିଁଛି ମାତ୍ର, ଚାହିଁଛି ଚାହିଁଛି ମାତ୍ର ଶ୍ରୀଖଣ୍ଡରେ ସଖୀ ମୁଁ ଚାହିଁଛି ମାତ୍ର, ତୁଚ୍ଛା ଅପବାଦେ ଚମକି ପଡୁଛି, ତୁଚ୍ଛା ଅପବାଦେ ଚମକି ପଡୁଛି, ତୁଚ୍ଛା ଅପବାଦେ ଚମକି ପଡୁଛି ଏ ବ୍ରଜ ବଜାର ଦାଣ୍ଡରେ ସଖୀ ମୁଁ ଚାହିଁଛି ମାତ୍ର, ଚାହିଁଛି ଚାହିଁଛି ମାତ୍ର ଶ୍ରୀଖଣ୍ଡରେ ସଖୀ ମୁଁ ଚାହିଁଛି।
ଆପଣ ତ ବହୁତ ଭଜନ ଗାଇଛନ୍ତି, ବହୁତ ବେଶୀ, ମାନେ ଆପଣ ହିସାବ ରଖିଛନ୍ତି?
ନା।
ସେଇ ସବୁ ଭଜନ ଭିତରୁ ଆମେ ଯଦି 5ଟାକୁ ଭାବିବା କି ଏଇ 5ଟା ମୋର ଶ୍ରେଷ୍ଠ, ଆପଣ କହିପାରିବେ ସେମିତି?
ନାଇଁ, ମୋର ସେମିତି ଶ୍ରେଷ୍ଠ 5ଟା ଗୀତରେ ନାହିଁ। ନାଇଁ, ଲୋକଙ୍କୁ କୋଉଟା ଶ୍ରେଷ୍ଠ ଲାଗିପାରିଥାଏ, ଲୋକଙ୍କୁ ଶ୍ରେଷ୍ଠ ଲାଗିପାରିଥାଏ।
ଆପଣଙ୍କୁ ସବୁଠୁ ବେଶୀ ଲୋକପ୍ରିୟତା କୋଉଥିରେ ମିଳିଲା? ସେ ଯୋଉ ଭଜି ଭଜି ତ ନାମ।
ଭଜି ଭଜି ତ ନାମ, ମୋ ପ୍ରଭୁ ଜଗନ୍ନାଥ, ଆଉ ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ, କେତେ ଗୁଡ଼ିଏ ଗୀତ।
ଆଚ୍ଛା, ଆପଣ ତ ବହୁତ ଭଜନ ଗାଇଛନ୍ତି। ପ୍ରାୟତଃ ଆମେ ଭକ୍ତି ଗୀତ ବୋଲି କହିବା, ମାନେ ଭକ୍ତି ଗୀତର ଗୋଟେ କ'ଣ ସ୍ୱତନ୍ତ୍ର ଗୋଟେ ମାନେ ତାର କିଛି ସଂଜ୍ଞା ସ୍ୱରୂପ ଏମିତି?
ଆମର ଅଛି ଜଣାଣ ଭଜନ। ଭଜନର ପ୍ରଭୁଙ୍କୁ ଜଣେଇବାର ନିବେଦ୍ୟ ଦୁଇଟି ପାର୍ଟରେ ବିଭକ୍ତ। ଯୋଉଟା ଭାବରେ ପ୍ରଭୁଙ୍କୁ ମାନେ ଅର୍ପଣ କରାଯାଏ।
ଅର୍ଘ୍ୟ।
ସେ ହେଲା ଜଣାଣ। ଦୁଃଖ ଜଣା।
ଦୁଃଖ ଜଣା।
ଦୁଃଖ ମାନେ ଭାବରେ ପ୍ରଭୁଙ୍କୁ ଜଣଉଛ। ଆଉ ଯୋଉଟା ଭଜନ କହିବା, ଆମେ ଠାକୁରଙ୍କ ନାମ କୀର୍ତ୍ତନ କରୁଛେ, ଯୋଉଟା କି ଚୈତନ୍ୟ କରୁଥିଲେ ଭଜନ, ନାଚି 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 ଗାଉଥିଲେ, ତାଙ୍କ ନାମରେ ନେଇକିରି କରୁଥିଲେ। ଆଉ ଆମେ ଦୁଃଖରେ ପଡ଼ିଛେ, ତାଙ୍କୁ ଆଉ କ'ଣ କହିବା, ଜଣେଇବା ନା, ଦୁଃଖ ଜଣେଇବାକୁ ଜଣାଣ ଆଉ କ'ଣ।
ଆମେ ତାହେଲେ ଆପଣ ଖାଲି ଓଡ଼ିଆରେ ଗାଇଛନ୍ତି ନା ଅଲଗା?
ଅଲଗା ହିନ୍ଦୀରେ ଗାଇଛି, ବେଶୀ ତ ଗ୍ରହଣ କଲେନି, ଏଠି ଗାଇନି ଆଉ।
ଆପଣ ବେଶୀ ଭାଗ ସେଇ ଓଡ଼ିଆରେ?
ଓଡ଼ିଆରେ ଅଛି।
ତାହେଲେ ଏତେ ସଙ୍ଗୀତ ଆପଣ ଯେତେବେଳେ ମାନେ ଏତେ ଭଜନ, ଏତେ ଜଣାଣ ଆପଣ ଏତେ ଗାଇଛନ୍ତି, କେବେ ମନ ହେଇନି ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ?
କାହା ପାଇଁ ନିର୍ଦ୍ଦେଶନା ଦିଏ? ମୁଁ ତ ମୋର ସବୁ ଗୀତ ହିଁ ମୁଁ ପ୍ରାୟ ବାରଣା କରେ।
ଆପଣ ନିଜ ପାଇଁ ନିଜେ ତିଆରି କରନ୍ତି?
ମୁଁ ନିଜେ ମୋର ନିର୍ଦ୍ଦେଶକ ମୁଁ ନିଜେ, ମାନେ ମୋ ଗୀତ ପାଇଁ ତ ମୁଁ ନିଜେ ସୃଷ୍ଟି କରେ।
ମାନେ ସ୍ୱର ବି ଆପଣ ଦଉଛନ୍ତି?
ସ୍ୱର, ହଁ, ଆଜ୍ଞା।
କେବେଠୁ ଆରମ୍ଭ କଲେ ନିଜ ପାଇଁ ନିଜେ ସ୍ୱର ଦେବା?
ମୁଁ ଏଇଟା ବାଳକୃଷ୍ଣ ସାର୍ଙ୍କୁ ଶୁଣେଇଥିଲି ପ୍ରଥମେ।
ତାହେଲେ କୁହନ୍ତୁ।
ସାର୍ ବହୁତ ଭଲ କହିଥିଲେ ମୋତେ। ମୁଁ କହିଲି ହଁ, ତାହେଲେ ମୁଁ କରିପାରୁଛି ଆଉ। ମୁଁ ଯେତେବେଳେ ଏଇ ଗୀତଟି ସୁର କରିଥିଲି, ଏଇଟା ରାଧାନାଥ ଦାସଙ୍କ ରଚନାରେ କାର୍ତ୍ତିକ ପୂର୍ଣ୍ଣିମା ଭଜନ ପାଇଁ କରିଥିଲି ସୁର। ମୁଁ ସାର୍ଙ୍କୁ ନେଇ ଶୁଣେଇଲି, ସାରେ ଭଲା କାଳିଆ କରିଲା ମନ୍ତର, ଏ ଭଲା କାଳିଆ କରିଲା ମନ୍ତର, ଲଗାଇଣ ଡୋରି ଆଣିଲା ସେ ପୁରୀ, ଲଗାଇଣ ଡୋରି ଆଣିଲା ସେ ପୁରୀ, ଆଉ ମନ ମୋ ବଳୁନି ଯିବାକୁ ଘର ଛାଡ଼ି ସିଂହ ଦୁଆର, ଭଲା କାଳିଆ କରିଲା ମନ୍ତର, ହେ ଭଲା କାଳିଆ କରିଲା ମନ୍ତର।
ଏଇଟା ଆପଣ ସ୍ୱର ଦେଇଛନ୍ତି, ବହୁତ ସୁନ୍ଦର। ଏ ତ ଆମେ ବହୁତ ଶୁଣିଛୁ କିନ୍ତୁ
ଏଇଟା ସାର୍ କହିଥିଲେ, ତୁ ଦେଇଛୁ? ମୁଁ କହିଲି ହଁ ସାର୍। ସେଠୁ ସାର୍ ସେଠି ଯେତେ ଜଣ ଆସିଥିଲେ, ଶୁଣ ଶୁଣ ଶୁଣ, ବୁଚକି ଗୋଟେ ସୁର କରିଛି ଶୁଣ। ମାନେ ସାର୍ ବୋଧେ ମୋତେ ପ୍ରଥମେ ରେକମେଣ୍ଡ କରିଥିଲେ।
କିଏ ସଙ୍ଗୀତ ସୁଧାକର?
ସୁଧାକର ବାଳକୃଷ୍ଣ ଦାସ। ଆଉ ତାପରେ ମୁଁ ଟିକେ ଇଣ୍ଟରେଷ୍ଟ ହେଲି ନିଜକୁ କରିବା ପାଇଁ ବହୁତ।
କେତେ ଗୀତ ନିଜ ପାଇଁ ସ୍ୱର ଦେଲେଣି ଆପଣ?
ମୁଁ ପ୍ରାୟ ମୋ ଗୀତ ମୁଁ ହିଁ ସୁର ଦିଏ। ଆଜ୍ଞା, ପ୍ରାୟ।
ବହୁତ ବଢ଼ିଆ ଜିନିଷ ଏଇଟା। ମୁଁ ତ ଜାଣିନଥିଲି ଏଇ ପର୍ଟିକୁଲାରଲି ଏଇ ଭଜନଟା ପାଇଁ ଆପଣ ସ୍ୱର ଦେଇଛନ୍ତି ବୋଲି। ଏଇଟା କିନ୍ତୁ ଆମେ ବହୁତ ଶୁଣିଛୁ। ଇଏ ଗୋଟେ ଦିଗ ଚାଲୁଥିବା ଭିତରେ ତା ଭିତରେ ଆଉ ଗୋଟେ ଦିଗ ବି ଆମର ଅଛି, ଜୀବନ, ପରିବାର। ବାହାଘର କେବେ ହେଲା?
ବାହାଘର ହେଲା 84।
ସେତେବେଳକୁ ଆପଣ କେତେ ଭଜନ ଗାଇଲେଣି, ପୁରା ପ୍ରତିଷ୍ଠା ଅର୍ଜନ କରିସାରିଲେଣି? ମୁଁ ତ ସେତେବେଳକୁ ଆପଣଙ୍କୁ ବହୁତ ଥର ଟିଭିରେ, ରେଡ଼ିଓରେ ଶୁଣିଛି।
ମୁଁ କେତେ ପ୍ରତିଷ୍ଠା, ମୁଁ ଏପର୍ଯ୍ୟନ୍ତ ବି ମୁଁ ତା ଭିତରେ ସିଓର ନୁହଁ।
ନାଇଁ, ସେଇଟା ଠିକ।
ତେଣୁ ପ୍ରଭୁଙ୍କ ଠାକୁରଙ୍କ ନାଁ ଗାଇ ମୁଁ ଯେତିକି ବାଟ ଚିହ୍ନା ହେଇଛି। ଲୋକ ତ କାହିଁ କୁଆଡ଼େ କୁଆଡ଼େ କେଡ଼େ ବଡ଼ ବଡ଼ ଅଛନ୍ତି। ସେ ପ୍ରତିଷ୍ଠା କଲେ ମୋତେ ଭାରି ନିଜକୁ ଟିକେ ସଙ୍କୋଚ ଲାଗେ।
ସେଟା ବି ଠିକ କଥା।
ନାଇଁ କି?
ଆପଣ ମାନେ ଭକ୍ତି ଗୀତ ଜୀବନରେ ଅଛନ୍ତି, ସେଥିରେ ପ୍ରତିଷ୍ଠା ଆକ୍ଚୁଆଲି ଶବ୍ଦଟା ଆଣିବା କଥା ନୁହଁ।
ଭକ୍ତିରେ ଅଛନ୍ତି। ଆଣି ନା, ସେଇ ପ୍ରତିଷ୍ଠା କଲେ ମତେ ନିଜକୁ ଭାରି ଟିକେ କେମିତି ଲାଗେ।
ହଁ,
ଆଉ ପ୍ରଭୁଙ୍କର ତମେ ବଡ଼ ଭକ୍ତ ଯିଏ କହିଦେବ, ମତେ ବି ଭାରି ନିଜକୁ କୁଣ୍ଠା ଲାଗେ।
ସେଇଟା ବି ଠିକ ନୁହେଁ। ଆମେ କଣ ଭକ୍ତ ହେଇପାରିବୁ?
କେତେ ବଡ଼ କି ଭକ୍ତ ହେଇପାରିବୁ? ତାଙ୍କ ନାଁ ଟିକେ ଗାଉଛୁ, ତମେ ଟିକେ ଯାଉଛ, ପ୍ରଭୁଙ୍କର ତ ବଡ଼ ଭକ୍ତ, ମୋ କଥା ଟିକେ କହିଦବ। ମୁଁ କହିଲି ମୁଁ କହିଦେବି, ଭକ୍ତ ହିସାବରେ ଆଉ କ'ଣ କହିବି, ଠାକୁରଙ୍କୁ କହିଦେବି ସେ ଏଇଆ କହିଥିଲା। ନାଇଁ, ଲୋକଙ୍କର ଗୋଟେ ଯାହା ହଉ ଗୋଟେ ଧାରଣା ଅଛି, ଭଜନ ଗାଇବା ଭିତରେ ପ୍ରଭୁଙ୍କ ପାଖ ଲୋକ ବୋଲି ଭାବୁଛନ୍ତି ତ, ସେଇଟା ଭାବ।
ନିଶ୍ଚିତ ଭାବରେ। ମୁଁ ବି ତ ସେଇଆ ଭାବେ, ଯେତେବେଳେ ଆପଣ ଭଜନରେ ଏତେ ବେଶୀ ତଲ୍ଲୀନ ନିଜେ ହଉନାହାନ୍ତି, ପାଖ ଲୋକଙ୍କୁ ବି କରିଦଉଛନ୍ତି।
ହଁ, ତେଣୁ ଭକ୍ତ ବୋଲେ ତ କହିଲେ ବଡ଼ କଷ୍ଟ। ଆମେ କେତେ ବାଟ ପ୍ରତିଷ୍ଠା ହେଇଗଲୁ, କି ପ୍ରତିଷ୍ଠା?
ପ୍ରତିଷ୍ଠା କିଛି ନୁହେଁ କି ଭକ୍ତ କିଛି ନୁହେଁ, ଖାଲି ନାଁଟି ଗାଇବାର ସୁଯୋଗ ପାଇଛୁ, ବଡ଼ କଥା ଜୀବନରେ। ତେଣୁ ପ୍ରଭୁ ସେମିତି ଖାଲି ଅନେଇଥାନ୍ତୁ, ଶେଷ ତାଙ୍କ ଗୀତ ଟିକେ ଗାଉଥିଲେ କେଡ଼େ କଥା।
ଆଉ ବାହାଘର ପରେ ଜୀବନରେ ପରିବର୍ତ୍ତନ କ'ଣ ଆସିଲା?
କ'ଣ?
ମାନେ ସେତେବେଳେ କୌଣସି ବାଧା ବନ୍ଧନ ଆପଣ ଗୀତ ଗାଇବା ପାଇଁ?
ନାଇଁ, ଇଏ ମିଷ୍ଟର ଛୋଟରାୟ ବାବୁ ଯିଏ, ସିଏ ସଙ୍ଗୀତ ଭଲ ପାଇକିରି ମୋତେ ବାହା ହେବାକୁ ରାଜି ହେଇଥିଲେ। ସିଏ ଗୋଟେ ପ୍ଲସ୍ ଥିଲା। କିନ୍ତୁ ସଙ୍ଗୀତ ଭିତରକୁ ଆସିବା ଭିତରେ କିଛି ତା ଭିତରେ ଉତ୍ଥାନ ପତନ ବହୁତ ଆସିଲା। ସଂସାର ଭିତରେ କିଛି ଭଲ କିଛି ମନ୍ଦ। ଭଗବାନ ତ ଦେଇଛନ୍ତି ସଂସାର ଭଲ, ଆଉ ସବୁ ଭଲ ଦେବେନି କି ସବୁ ମନ୍ଦ ଦେବେନି।
ବାଧା ବନ୍ଧନ ଆସିଲା ତାପରେ ଗୀତ ଗାଇବା ପାଇଁ?
ପ୍ରବଳ ଆସିଛି, ପ୍ରବଳ ଆସିଛି, ଯାଇଛି, ଭଲ ଆସିଛି, ମନ୍ଦ ଆସିଛି। ଭଲ ମନ୍ଦକୁ ନେଇ ସଂସାର, ମୁଁ ସେଇଟାକୁ ଏତେ ଫିଲ୍ କରେ ନାହିଁ। ତେଣୁ ମୁଁ କୋଉଥିରେ ମୁଁ କହିଲି, ମୁଁ ସବୁଥିରେ ଚେଷ୍ଟା କରେ।
ଆପଣ ଅଟକି ଯାଇନାହାନ୍ତି ସେଥିରେ?
ଅଟକିବି କାହିଁକି? ଭଗବାନ ମୋ ପାଖରେ, ମୋ ଇଷ୍ଟ ଅଛନ୍ତି ମୋ ପାଖେ, ଅଟକିବି ନାହିଁ। ମୁଁ ଯେଉଁଠି ହାରିଗଲି ଦେଖିବି, ହାତ ଟେକିଦେବି ସିନା ପ୍ରଭୁଙ୍କୁ, ଯେଉଁଠି ନ ପାରିବି ପ୍ରଭୁ ମୁଁ ଆଉ ପାରୁନି। କିନ୍ତୁ ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ। ଜୀବନରେ ସଂସାର ବହୁତ ଭଲ ମନ୍ଦ ଆସିଛି ମୋର। ତେଣୁ ସଂସାର ତ ଖାଲି ଭଲ ମନ୍ଦ ଆସିବ, କ'ଣ କହିଲେ କ'ଣ ନ କହିଲେ କ'ଣ। ତା ଭିତରେ ଛୁଆ ପିଲା ହେଲେ, ବାହାଘର ହେଲା ଛୁଆଙ୍କର, ଆଉ ମୁଁ ବି ରିଟାୟାର୍ଡ଼ କଲି। ମୁଁ ଚାକିରି କରୁଥିଲି, ବହୁତ କିଛି କରିପାରୁଥିଲି ସେତେବେଳେ। ସମୟଟାକୁ ମୁଁ ଏଇନା ଟିକେ ଭାବିଲେ ଦୁଃଖ ଲାଗୁଛି। ଚାକିରି କରୁଥିଲି, ପିଲା ସମ୍ଭାଳୁଥିଲି, ପ୍ରୋଗ୍ରାମ ଯାଉଥିଲି, ସଙ୍ଗୀତ ସୁର କରୁଥିଲି, ଗୀତ କ୍ଲାସ୍ କରୁଥିଲି, 5ଟା କାମ କରିପାରୁଥିଲି। କିନ୍ତୁ ଏବେ ଟିକେ ସମୟ ଦୃଷ୍ଟିରୁ ଟିକେ ସବୁଗୁଡ଼ାକ କରିବାକୁ ସମ୍ଭବ ହେଉନି, କିନ୍ତୁ ମନୋବଳ ଜୋର ଅଛି।
ଆଉ ଦେହ ଖରାପ ଯୋଉ କହୁଛନ୍ତି, କ'ଣ ଦେହ ଖରାପ ହେଇଛି?
ସଂସାରରେ ତ ଭଲ ମନ୍ଦ ମୁଁ କହିଲି ରହେ। ଦେହ ତ ଖରାପ ଦୁନିଆରେ ସମସ୍ତଙ୍କର ବି ରହୁଛି। ତେଣୁ ଆଉ ସେ ଦୁଃଖ ବାଣ୍ଟିବାନି, ସୁଖ ବାଣ୍ଟିବା। ପ୍ରଭୁଙ୍କ ନାଁ ଗାଉଛେ, ତାପରେ ଆନନ୍ଦ ଆଉ କିଛି ନାହିଁ।
ଯୋଉଠି ଶାନ୍ତିଲତା ବାରିକ ବସିଛନ୍ତି ସେଠି କେବଳ ଜଗନ୍ନାଥଙ୍କ ନାଁ ହେଲେ ହିଁ
ଜଗନ୍ନାଥ ଅଛନ୍ତି, ଆଉ ଦୁଃଖ ଫୁଖ ଥାଉ।
ପରଜନ୍ମରେ ବିଶ୍ୱାସ କରନ୍ତି?
କରେ।
ଆପଣ ପରଜନ୍ମରେ ଜନ୍ମ ନେବା ପାଇଁ ଚାହିଁଲେ କ'ଣ ଚାହିଁବେ, କ'ଣ ଚାହିଁବେ?
ମୁଁ ଆଉ ଜନ୍ମ ନେବି ନାହିଁ।
ଇଚ୍ଛା ନାହିଁ। ମୋର ଖାଲି ବାକି ରହିଲା ଶୁଣିବା ପାଇଁ ଆପଣଙ୍କର ତିନି ଜଣ ଗୁରୁଙ୍କର ତିନିଟା ଅଲଗା ଅଲଗା ଭଜନ ଟିକେ ଶୁଣେଇବେ। ପ୍ରଥମେ ଆମେ ଶୁଣିବା ବାଳକୃଷ୍ଣ ସାହୁଙ୍କର।
ଲଗାଇଲେ ଦୀନ ବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ। ଲଗାଇଲେ ଦୀନ ବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ।
ଏତେ ସୁନ୍ଦର! ଆପଣ ଆଜିକାଲିକାର ଲେଖା ନେଇକିରି ଗାଉଛନ୍ତି ଭଜନ?
ଗାଉଛି।
ଏଇଟା କାହାର ଲେଖା?
ଗୁରୁ ଦିବାକର ମହାନ୍ତି। ଏମିତି ମୁଁ କାନ୍ଦୁଥିବି ଗରୁଡ଼ ଖମ୍ବକୁ ଧରି, ଏମିତି ତୁ ହସୁଥିବୁ କେତେ କାଳ କହ ହରି। ଏମିତି ମୁଁ କାନ୍ଦୁଥିବି ଗରୁଡ଼ ଖମ୍ବକୁ ଧରି।
କେମିତି ଏ ବଡ଼ଦାଣ୍ଡ, ଏଇଟା ଭିକାରୀ ବଳଙ୍କର?
ତାଙ୍କ ପାଖକୁ ତ ଆମେ ଶିଖୁଥିଲୁ ଏଗୁଡ଼ାକ। ଏମିତି ବଡ଼ ଦାଣ୍ଡେ ହାତ ପାତି ରହି, ଏମିତି ବଡ଼ ଦାଣ୍ଡେ ହାତ ପାତି ରହି, ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ, ଦୁଃଖ ମୋର ଭୁଲିଯିବି, କାଳିଆରେ ତୋର ନାମ ଗାଉଥିବି। ଏମିତି ବଡ଼ ଦାଣ୍ଡେ ହାତ ପାତି ରହି।
କଥା ଏମିତି ଚାଲିଥିଲେ ଚାଲିଥିବ, ଭଜନ ଏମିତି ଚାଲିଥିଲେ ଚାଲିଥିବ, ଆଉ ଆମେ ଏମିତି ହଜୁଥିବା। କାହିଁକି ଏ କଥା ଯେତେ ସୁନ୍ଦର, ଏ ଭଜନ ବି ସେତେ ସୁନ୍ଦର। ଜଗନ୍ନାଥଙ୍କର କେଉଁ ଜିନିଷ ବା ଅସୁନ୍ଦର?
ଆପଣ ଜଗନ୍ନାଥଙ୍କର ଏତେ ସୁନ୍ଦର ଜିନିଷଟାକୁ ଯେତେବେଳେ ଆପଣେଇଛନ୍ତି, ତେଣୁ ଏଠି କେବଳ ସୁନ୍ଦର ହିଁ ସୁନ୍ଦର।
ଜଗନ୍ନାଥଙ୍କ ନାଁ ପଡ଼ିଲେ ସେ ପରିବେଶଟା ଅଲଗା ହେଇଯିବ, ସମୟ ବି ବିତିଯିବ, ଜଣା ପଡ଼ିବ
କେତେବେଳେ ଜଣା ପଡ଼ିବନି। କିନ୍ତୁ ଏଠି ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା ପ୍ରଭୁ ଜଗନ୍ନାଥ ରଖିଛନ୍ତି, ଅଶାନ୍ତ ପରିବେଶରୁ ଜନ୍ମ ହେଇକିରି ନାଁ ଦିଆହେଇଛି ଶାନ୍ତି। ତେଣୁ ସେଇ ଶାନ୍ତିଲତା ଯେତେବେଳେ ଏତେ ସୁନ୍ଦର ଭଜନ ଗାଆନ୍ତି, କେତେ ଜଣଙ୍କ ହୃଦୟକୁ କିଭଳି ଯେ ଶାନ୍ତି ମିଳିଥାଏ, ସେଇଟା ଯିଏ ଶୁଣିଥିବେ, ଯିଏ ଅନୁଭବ କରିଥିବେ, ସେଇମାନେ ହିଁ ଜାଣିପାରିଥିବେ। ଏତେ ସୁନ୍ଦର କଥା ଶୁଣିଲା ପରେ ଆଉ କ'ଣ ବା ଥାଏ କହିବା ପାଇଁ। ସେ ଏମିତି କଥା କହୁଥିବେ, ଭଜନ ଗାଉଥିବେ, କିନ୍ତୁ ସମୟ ସବୁର ସୀମା ନିର୍ଦ୍ଧାରଣ କରିଥାଏ। ସମୟ ସରିଗଲା, ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ବିଦାୟ ନେବା। ଛୋଟିଆ ଜିନିଷ ଗୋଟେ ନିଶ୍ଚିତ ଭାବରେ ଶାନ୍ତିଲତା ମ୍ୟାଡ଼ାମଙ୍କୁ ଉପହାର, ମୋର ପ୍ରିୟ କାଦମ୍ବିନୀ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ।